ଶତ୍ରୁ।
ନମସ୍କାର, ବିତର୍କ କ୍ୱେଶ୍ଚିନ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବର୍ଷର ଶେଷ ସୂର୍ଯ୍ୟ ପରାଗ ଦେଖିଲେ ଦେଶବାସୀ। ଛାଇ ଆଲୁଅର ଏ ଖେଳ ସମସ୍ତଙ୍କ ପାଇଁ ଏକ ରୋଚକ ପ୍ରସଙ୍ଗ ହୋଇ ରହିଆସିଛି। ମହାଜାଗତିକ ଦୃଶ୍ୟକୁ ସମସ୍ତେ ନିଜ ନିଜ ଆଭିମୁଖ୍ୟ ସହ ବିଚାର କରିଛନ୍ତି। କିଏ ବର୍ଷ ବର୍ଷ ଧରି ଚାଲୁଥିବା ପରମ୍ପରାକୁ ଆଗେଇ ନେଲା, କିଏ ପରମ୍ପରା ବିରୋଧରେ ସ୍ୱର ଶାଣିତ କଲା। ତେବେ ପରାଗ କିମ୍ବା ଗ୍ରହଣ ଲାଗିଲେ ଆମେ ନିର୍ଦ୍ଦିଷ୍ଟ ନୀତି ନିୟମ ପାଳିଥାଉ। ପ୍ରଥମେ ତ ଜ୍ୟୋତିର୍ବିଦ ଗଣନା କରନ୍ତି କେଉଁ ରାଶି ପାଇଁ ଭଲ ଆଉ କାହା ଉପରେ ମନ୍ଦ ପ୍ରଭାବ ତାହା କୁହନ୍ତି। ତାରି ଆଧାରରେ ଆମେ ଆକାଶକୁ ଚାହିଁବୁ କି ଲୁଚିକି ଘରେ ରହିବୁ ତାହା ସ୍ଥିର କରାଯାଏ। ତା ଛଡ଼ା ଦେବନୀତି ବନ୍ଦ ହୁଏ ଏବଂ ପାକ ନିଷେଧ ବା ରନ୍ଧା ଖାଦ୍ୟ ଖାଇବାକୁ ବାରଣ କରାଯାଏ। ଏସବୁକୁ ସମର୍ଥନ କରୁଥିବା ଲୋକଙ୍କ ସଂଖ୍ୟା ଢେର ଅଧିକ। ଏପରିକି ଏହାର ବ୍ୟତିକ୍ରମ ହେଲେ ସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପଡ଼େ ବୋଲି ବିଚାର କରାଯାଏ। କିଛି ଲୋକଙ୍କ ଯୁକ୍ତି, ଡାକ୍ତର ମଧ୍ୟ ଏହାକୁ ମାନନ୍ତି। ଗର୍ଭବତୀ ଥିଲେ ତାଙ୍କ ଗର୍ଭସ୍ଥ ସନ୍ତାନର ବିକାଶ ଉପରେ ଏହା ପ୍ରଭାବ ପକାଇଥିବା କୁହାଯାଏ। ଏପରିକି ଗତକାଲିର ଦୀପାବଳି ଗହଳି ଆଜି ଆତ୍ମଘୋଷିତ ତାଲାବନ୍ଦର ରୂପ ନେଇଥିଲା ଖାସ୍ ଏଇଥିପାଇଁ। ଏସବୁ ଭିତରେ ଆଜି ରାଜ୍ୟରେ ଏକ ବଡ଼ ବ୍ୟତିକ୍ରମ ସାମ୍ନାକୁ ଆସିଛି। ହେତୁବାଦୀ ସଂଗଠନ ସାମୂହିକ ଭୋଜିଭାତ କରି ଆମିଷ ଭୋଜନ କଲେ ଓ ପାକ ନିଷେଧର ପରମ୍ପରା ଏକ ଅନ୍ଧବିଶ୍ୱାସ ବୋଲି କହିଲେ। ଏ ଘଟଣା ପରେ ସାମାଜିକ ଗଣମାଧ୍ୟମରେ ସଂସ୍କୃତି ପକ୍ଷଧର ଓ ବିପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି। ଏ ପ୍ରସଙ୍ଗରେ ଆଜିର ବିତର୍କ ପରାଗ ପରମ୍ପରା ମୁହାଁମୁହିଁ ପକ୍ଷ ବିପକ୍ଷ। କିଛି ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ଏହା କେବଳ କିଛି ଲୋକ ସମାଜରେ ଗୋଟେ ସେନ୍ସେସନ୍ ସୃଷ୍ଟି କରୁଛନ୍ତି, ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍ତି। ଏହା ଏକ ଅନ୍ଧବିଶ୍ୱାସ। ଏହାର ଖାଦ୍ୟ ଖାଇବା ସହିତ କିଛି ସମ୍ପର୍କ ହିଁ ନାହିଁ। ଏହା ଏକ ଏମିତି ଏକ ବିଦ୍ୟା ସହିତ ଏହା ସମ୍ପର୍କିତ, ଯେଉଁ ବିଦ୍ୟାର କୌଣସି ଭିତ୍ତିଭୂମି ହିଁ ନାହିଁ। ବିଶେଷ କରି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ହେଉ, ଏହାକୁ ଖାଇବା ପାଇଁ ମନା କରାଯାଉଛି।
ତା ସହିତ ବିଜ୍ଞାନର କୌଣସି ସମ୍ପର୍କ ନାହିଁ। ସୂର୍ଯ୍ୟପରାଗର ଏସବୁ ସହିତ ସମ୍ପର୍କ ନାହିଁ। ସୂର୍ଯ୍ୟପରାଗ ସମ୍ପୂର୍ଣ୍ଣ ରୂପେ ଏକ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର ଗୋଟିଏ ସରଳ ରେଖାରେ ରହିଲେ ଏଇଟା ହେଉଛି ଗୋଟେ ଛାଇ ଆଲୁଅର ଖେଳ। କିନ୍ତୁ ତାକୁ ନ ବୁଝି ତାକୁ ଅନ୍ଧବିଶ୍ୱାସ ଲୋକମାନେ ବଶବର୍ତ୍ତୀ ହୋଇକରି ଏଭଳି ପାକତ୍ୟାଗ କଥା କରୁଛନ୍ତି, ରୀତିକାନ୍ତି କଥା କରୁଛନ୍ତି, ଖାଇବାର ବନ୍ଦ କରୁଛନ୍ତି ଏବଂ ଗର୍ଭବତୀ ମହିଳାମାନେ ବାହାରକୁ ବାହାରୁନାହାନ୍ତି, କାଳେ ତାଙ୍କର ଗ୍ରହଣ ଖଣ୍ଡିଆ ଛୁଆ ହେବ ବୋଲି। ଏସବୁ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ। ଏ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଆମେ ହେତୁବାଦୀ ମାନବବାଦୀ ସଂଗଠନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ପାକତ୍ୟାଗ ସମୟରେ ଯେତେବେଳେ ଲୋକ ଖାଇବାକୁ ଡରନ୍ତି, ସେହି ସମୟରେ ଆମେ ଖାଇକି ଦେଖାଉଛୁ ଯେ ଏସବୁର କୌଣସି ପ୍ରଭାବ ନାହିଁ।
ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଗୋଟେ ଗୋଟେ ଛାଇ ଆଲୁଅର ଖେଳ ମାତ୍ର। ଗୋଟେ ଛାଇଟେ ଆମର ଚାଲିକି ପଳେଇ ଆସେ, ଗୋଟିଏ ପିଣ୍ଡରୁ ଆଉ ଗୋଟେ ପିଣ୍ଡ ଉପରେ ପଡ଼ିଥାଏ। ତେଣୁ ଯେତେବେଳେ ଗୋଟେ ଛାଇ ପଡ଼ିଥାଏ, ସେତେବେଳେ ଆମର ଖାଦ୍ୟ ସହିତ ତାର କୌଣସି ସମ୍ପର୍କ ନଥାଏ। ଏଇଟା ସାରା ଓଡ଼ିଶାରେ ଦେଖାଯିବ, କିନ୍ତୁ ମାତ୍ର 10%।
ଏଇଟା ଗୋଟେ ଛାଇ ଆଲୁଅର ଖେଳ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟେ ସରଳ ରେଖାରେ ରହୁଥିବାରୁ ସୂର୍ଯ୍ୟପରାଗ ହୁଏ। ଭାବୁଥିଲୁ ରାହୁ କେତୁ ଭଳି ଦୁଇଟି ରାକ୍ଷସ ଆମ ସୂର୍ଯ୍ୟକୁ ଗିଳି ଦେଉଛନ୍ତି, ସେଇ ଧାରଣା ଥିଲା। ପ୍ରକୃତରେ ଏମିତି ଖାଦ୍ୟ ବା ପାକତ୍ୟାଗ କରିବାର କୌଣସି ପ୍ରକାର ଆର କିଛି ଉପରେ ପ୍ରଭାବ ପଡ଼େନି।
ଆମେ ହେଲା ଆସ୍ତିକବାଦୀ, ଆମେ ଧର୍ମ ମାନିବା, ଆମେ ନୀତି ମାନିବା। ଗ୍ରହଣ ହେଲା କିଏ ଜ୍ୟୋତିଷ ମାନେ ବାହାର କରନ୍ତି, ବୈଦିକ ମାନେ ବାହାର କରିନାହାନ୍ତି। ଏଇଟା ପାଞ୍ଜିରୁ ପରମ୍ପରା କାଳରୁ ଅଛି, ଅମକରେ ଜ୍ୟୋତିଷ ହବ, ଏ ସମୟ ଲାଗିବ। ଏଇଟା କିଏ କରୁଛନ୍ତି? ଚନ୍ଦ୍ର ସାମନ୍ତ ଚନ୍ଦ୍ରଶେଖର କରିଛନ୍ତି, ଏଇଟା ପାଞ୍ଜି କରିଛନ୍ତି, ସେମାନେ କହିଛନ୍ତି। ଏମାନେ କ'ଣ ଏବେ ଆଜିକାଲି ସାଇନ୍ସରେ କହୁ, ସାଇନ୍ସରେ ହାଁ କରିଦେଉଛନ୍ତି। ସେମାନେ ତ କିଛି କରିପାରୁନାହାନ୍ତି, ତାଙ୍କର ସବୁ ନାସ୍ତିକବାଦୀ, ସେ ଆସ୍ତିକବାଦୀ ନୁହନ୍ତି। ନିଶ୍ଚୟ ପ୍ରଭାବ ପଡ଼ିବ। ବିରିୟାନୀ ଯେଉଁ ଖାଉଛନ୍ତି ଆଜିକାଲି ଯେଉଁ ନାସ୍ତିକବାଦୀ ମାନେ, ଏଇଟା ନିଶ୍ଚୟ ପିଲାମାନଙ୍କ ଉପରେ ଖୁବ୍ ପ୍ରଭାବ ପଡ଼ିବ।
ଏଠି ଗୋଟେ ସନ୍ କ୍ଲିପ୍ ସୂର୍ଯ୍ୟ ପରାଗ ଗୋଟେ ଲାଗିଛି। ଯେହେତୁ ଆମକୁ ଆମର ଯେଉଁଗୁଡ଼ା ନୀତି ନିୟମ ମାନି ଚିକେନ ବିରିୟାନୀ ଯେଉଁମାନେ ଖାଉଛନ୍ତି, ସେମାନେ ଆଜ୍ଞା ତାଙ୍କର ମନୁଷ୍ୟତ୍ୱ ନଥିବ, ସେ ହୁଏତ ଦେ ଆର୍ ନାସ୍ତିକ। ନାସ୍ତିକ ମାନେ ହିଁ ଖାଇବେ। ଆଜି ଭଳିଆ ଦିନରେ ଚୁଲି ବି ଲାଗିବା କଥା ନୁହେଁ। ମନ୍ଦିର ଭଳିଆ ଏଡ଼େ ଏଡ଼େ ଶସ୍ତା ଚୁଲି ଲାଗୁନି।
ଏ ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ବେଦ ବାଚସ୍ପତି ବୀରେନ୍ଦ୍ର ତ୍ରିପାଠୀ ରହିଛନ୍ତି ସଂସ୍କୃତି ଗବେଷକ, ଗଙ୍ଗାଧର ସାହୁ ରହିଛନ୍ତି ହେତୁବାଦୀ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ, ସୁଧାଂଶୁ ଅଧିକାରୀ ରହିଛନ୍ତି ରାଜ୍ୟ ମୁଖ୍ୟ ପତଞ୍ଜଳି ଯୋଗପୀଠ, ଭାଲଚନ୍ଦ୍ର ଷଡ଼ଙ୍ଗୀ ରହିଛନ୍ତି ହେତୁବାଦୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ଗଙ୍ଗାଧର ବାବୁଙ୍କ ପାଖକୁ। ଗଙ୍ଗାଧର ବାବୁ ଏବଂ ଭାଲଚନ୍ଦ୍ର ବାବୁ ପ୍ରଥମତଃ ଉଭୟ କହିବେ ଯେ ଏଭଳି ଏକ ଭୋଜିର ଆୟୋଜନ ପଛର କାରଣ କ'ଣ ଥିଲା। ଗଙ୍ଗାଧର ବାବୁ, ପ୍ରଥମେ ଆପଣ ପ୍ରତିକ୍ରିୟା ରଖିଦିଅନ୍ତୁ। ଏ ଭୋଜି କାହିଁ ଆୟୋଜନ କଲେ ଆପଣମାନେ?
ଦେଖନ୍ତୁ, ଆପଣ ଇଣ୍ଟ୍ରୋଡକ୍ସନ୍ ଦଉ ଦଉ କହିଲେ ଯେ ହେତୁବାଦୀମାନେ ଭୋଜିର ଆୟୋଜନ କରିଛନ୍ତି ଏଇ ଜିନିଷଟାକୁ ଜଣାଇବା ପାଇଁ। ଏଇଟା ହେତୁବାଦୀମାନଙ୍କର ଦୃଷ୍ଟିକୋଣ ହେଇପାରେ, କିନ୍ତୁ ମୁଁ କହିବି ଏଇଟା ହେତୁବାଦୀମାନଙ୍କର କାର୍ଯ୍ୟକ୍ରମ ନୁହଁ। ଏଇଟା ହେଉଛି ଯେଉଁମାନେ ବିଜ୍ଞାନ ଧର୍ମୀ, ବିଜ୍ଞାନ ଉପରେ ବିଶ୍ୱାସ କରୁଛନ୍ତି, ସେଇମାନଙ୍କର କାର୍ଯ୍ୟକ୍ରମ। ହେତୁବାଦୀଙ୍କ ଛଡ଼ା ଅନ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ ମଧ୍ୟ ବିଜ୍ଞାନର ଧର୍ମ ଉପରେ ବିଶ୍ୱାସ କରୁଛନ୍ତି। ତେଣୁ ସେମାନେ ମଧ୍ୟ ଆଜିକାଲି ଖାଉଛନ୍ତି, ତାଙ୍କ ଘରେ ବି ରୋଷେଇ ହେଇଛି। ସେମାନେ ଜାଣିଛନ୍ତି ଯେ ଏଇଟା ଗୋଟିଏ ସୌରମଣ୍ଡଳର ଗୋଟିଏ ପ୍ରାକୃତିକ ଘଟଣା। ତେଣୁ ସେମାନେ ଲୋକଙ୍କୁ ଜଣେଇବାକୁ ଚାହିଁଛନ୍ତି ଯେ ଦେଖନ୍ତୁ, ଏଥିରେ କୌଣସି ପ୍ରକାର ଧାର୍ମିକ କଟକଣା ନାହିଁ, ଆପଣମାନେ ଯେମିତି ଅନ୍ୟ ଦିନରେ ଖାଉଥିଲେ ଆଜି ମଧ୍ୟ ସେମିତି ଖାଆନ୍ତୁ। ତେଣୁ ଗୋଟିଏ ପ୍ରକାର ଯେଉଁ କାହାର ମନରେ ଯଦି କୌଣସି ପ୍ରକାର ଗୋଟେ ଅନ୍ଧବିଶ୍ୱାସ ଆମେ ଯାହାକୁ କହୁଛେ ବା ଅବୈଜ୍ଞାନିକ ମନୋଭାବ କାହା ପାଖରେ ଅଛି, ତାକୁ କାଟିବା ପାଇଁ, ତାକୁ ଭୁଲ ପ୍ରମାଣ କରିବା ପାଇଁ ସେମାନେ ଏମିତି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି।
ଆଜ୍ଞା।
କିନ୍ତୁ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ନୁହଁ ଯେ ଆଉ କାହାର ଗୋଟେ ବିଶ୍ୱାସକୁ ଆଘାତ ଦେବା, ସେଇଟା ନୁହଁ।
ଆଚ୍ଛା।
ସେମାନେ ଜଣେଇବାକୁ ଚାହୁଁଛନ୍ତି ଯେ ଦେଖନ୍ତୁ, ଏଇଟା ଗୋଟିଏ ସୌରମଙ୍ଗଳ ମଣ୍ଡଳର ବା ମହାଜାଗତିକ ଯେଉଁ କର୍ମକାଣ୍ଡ ରହିଛି, ଏଇଟା ଗୋଟିଏ ସେଇଭଳି କର୍ମକାଣ୍ଡ।
ଆଚ୍ଛା।
Nothing so spiritual and religious about it.
ଆଚ୍ଛା, ଆପଣମାନେ ଆପଣ ଇମ୍ପୋଜ କରିନାହାନ୍ତି, କିନ୍ତୁ ଆପଣ କରିକି କିଛି ଦେଖେଇଛନ୍ତି, ଏମିତି କଲେ କିଛି ଅସୁବିଧା ନାହିଁ ବୋଲି ବାର୍ତ୍ତା ଦେବାକୁ ଚାହିଁଛନ୍ତି।
କିଛି ଅସୁବିଧା ନାହିଁ। ଏଇଟା ବହୁତ ଦିନରୁ କରା ହେଇ ଆସୁଛି, ଖାଉଛନ୍ତି ଏବଂ କିଛି ହଉନି।
ଆଚ୍ଛା। ଆଚ୍ଛା।
ଏବଂ ବିଭିନ୍ନ ଜାଗାରେ ଏଇଟା ବୈଜ୍ଞାନିକମାନଙ୍କୁ ପଚାରନ୍ତୁ, ଡାକ୍ତରମାନଙ୍କୁ ପଚାରନ୍ତୁ, ସମସ୍ତେ ମଧ୍ୟ କହିବେ ଯେ ନାଇଁ, କିଛି ଅସୁବିଧା ହବନି।
ଆଚ୍ଛା, ଭାଲଚନ୍ଦ୍ର ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ବ୍ରହ୍ମପୁରବାସୀ ଯୋଉ ପ୍ରକାର ବଡ଼ ଆୟୋଜନ ଆପଣମାନେ କଲେ, ତାକୁ କେତେ ଗ୍ରହଣ କଲେ?
ନାଇଁ, ଦେଖନ୍ତୁ, ବହୁ ସଂଖ୍ୟାରେ ଲୋକ ତ ଆମର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, କିନ୍ତୁ ମୁଁ କହିବି, ଏବେ ବି କହିବି ଯେ ଅଧିକାଂଶ ଲୋକ, ଆମ ସମାଜର ଅଧିକାଂଶ ଲୋକ ଯେହେତୁ ବୈଜ୍ଞାନିକ ଚିନ୍ତାଧାରାରେ ବିଶ୍ୱାସ କରନ୍ତିନି ଏବଂ ଭୁଲ ବୁଝାମଣା, ଭ୍ରାନ୍ତ ଧାରଣାର ବଶବର୍ତ୍ତୀ ହେଇଯାଆନ୍ତି, ତେଣୁ ସ୍ୱାଭାବିକ ଭାବେ ଅଧିକାଂଶ ଲୋକ ଆକୁ ପାଳନ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ବିଜ୍ଞାନ ସବୁବେଳେ ଶେଷରେ ବିଜ୍ଞାନ ହିଁ ଜୟଲାଭ କରେ। ବିଜ୍ଞାନ ସବୁବେଳେ ଅନ୍ଧବିଶ୍ୱାସ ବିରୁଦ୍ଧରେ ଲଢ଼େଇ କରିକି ଆଗକୁ ବଢ଼ିଛି। ଏଥିପାଇଁ ବହୁତ ପ୍ରତିକୂଳ ପରିସ୍ଥିତି ଦେଇ ଯିବାକୁ ପଡ଼ିଛି। ତେଣୁ ଆଜି ଲୋକ ବୁଝିନାହାନ୍ତି, ହୁଏତ କାଲି ଅଧିକ ସଂଖ୍ୟାରେ ବୁଝିବେ। କିନ୍ତୁ ଆପଣ ଦେଖନ୍ତୁ, ଗତ 6-7 ବର୍ଷ ଧରିକି ଆମେ ଆୟୋଜନ କରି ଆସୁଛୁ। ଏଇଥର କିନ୍ତୁ ଦେଖିଲୁ ବହୁ ସଂଖ୍ୟାରେ, ସଂଖ୍ୟା ଦୃଷ୍ଟିରୁ ବହୁତ ଅଧିକ ଲୋକମାନେ ଭାଗ ନେଇଥିଲେ, ବୁଦ୍ଧିଜୀବୀମାନେ ଭାଗ ନେଇଥିଲେ। ଏବଂ ସ୍ପଷ୍ଟ ଭାବରେ ଗୋଟିଏ କଥା ଆମେ ଜଣାଇବା ପାଇଁ ଚାହିଁଲୁ ଯେ ଏହି ସମୟରେ ଯେହେତୁ ବିଜ୍ଞାନ ଡେମନଷ୍ଟ୍ରେସନରେ ବିଶ୍ୱାସ କରେ, ବିଜ୍ଞାନ ଗୋଟିଏ କଥାକୁ ଡେମନଷ୍ଟ୍ରେଟ୍ କରେ ଯେ ଏଇଟା ସଠିକ ନା ଭୁଲ, ସେଇ ଦୃଷ୍ଟିରୁ ଆମେ ଲୋକଙ୍କ ଆଗରେ ପ୍ରମାଣ କରିବା ପାଇଁ ଚେଷ୍ଟା କଲୁ ଯେ ଗ୍ରହଣ ସମୟରେ, ସୂର୍ଯ୍ୟପରାଗ ସମୟରେ ଯେତେବେଳେ ଲୋକ ଖାଇବା ପାଇଁ ଭୟ କରୁଛନ୍ତି, ଯେତେବେଳେ ଭାବୁଛନ୍ତି ଏସବୁ ଖାଇଲେ ଶରୀର ଉପରେ ଖରାପ ପ୍ରଭାବ ପଡ଼ିବ, ସେତେବେଳେ ଆମେ ଯେଉଁମାନେ ବିଜ୍ଞାନରେ ବିଶ୍ୱାସ କରୁଛୁ, ଆମେ ଖାଇଲେ କିଛି ଅସୁବିଧା ନାହିଁ ବୋଲି ପ୍ରମାଣ କଲୁ।
ଆଜ୍ଞା।
ଏବଂ ସେଇଟା ଏବେ ନୁହେଁ, ଏଇଟା ଲଗାତାର ଭାବରେ ଚାଲି ଆସିଛି।
ଭାଲଚନ୍ଦ୍ର ବାବୁ, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ଆଜି ଯୋଉ ଆୟୋଜନ କରାଯାଇଥିଲା, ଯୋଉ ଭୋଜି ଭାତର ଆସର ଜମିଲା ସୂର୍ଯ୍ୟପରାଗ ସମୟରେ, କେତେ ମହିଳା ଥିଲେ ସେଥିରେ?
ଆପଣ ଯଦି ଦେଖିବେ କେବଳ ନାଇଁ, ମହିଳା କମ୍ ଥିଲେ। ସ୍ୱାଭାବିକ ଭାବରେ ଆମର ଯେହେତୁ ସମାଜରେ, ପୁରୁଷବାଦୀ ସମାଜରେ ଆମେ ଦେଖୁଛେ ଯେକୌଣସି କାର୍ଯ୍ୟକ୍ରମରେ ମହିଳାମାନଙ୍କ ସଂଖ୍ୟା ସ୍ୱାଭାବିକ ଭାବେ କମ୍ ଥାଏ। ତେଣୁ ଏଇ ଦୃଷ୍ଟିରୁ ମହିଳାମାନେ କମ୍ ସଂଖ୍ୟାରେ ଥିଲେ। କିନ୍ତୁ ସେଇଟା ଗୋଟେ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ସମାଜର ବଡ଼ ସଂଖ୍ୟକ ଲୋକ ଏବେ ବି ଅନ୍ଧବିଶ୍ୱାସର ଶିକାର ହେଇଛନ୍ତି। ଏବଂ ଆଜି ଏକବିଂଶ ଶତାବ୍ଦୀରେ ଯେତେବେଳେ ଆମେ ଇଣ୍ଟରନେଟ୍ ଆଉ କମ୍ପ୍ୟୁଟରର ଯୁଗରେ ଅଛେ, ସେତେବେଳେ ଆମେ ଅଧିକାଂଶ ଲୋକଙ୍କୁ ସୂର୍ଯ୍ୟପରାଗ ଚନ୍ଦ୍ର ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଭଳି ଗୋଟେ ପ୍ରାକୃତିକ ପ୍ରକ୍ରିୟା ସମ୍ପର୍କରେ ସଚେତନ କରିବାରେ ଆମ ସମାଜ ସଫଳ ହେଇପାରୁନି। ଏଇଟା ହେଉଛି ଆମର ଦୁର୍ଭାଗ୍ୟର କଥା। ଆଜି ଏଭଳି ଘଟଣା ପୃଥିବୀର ଯଦି ଆପଣ ଅନ୍ୟ ଯେଉଁଠି ଆଜି ସୂର୍ଯ୍ୟପରାଗ ହେଇଛି ଆପଣ ଦେଖିବେ, ଏଭଳି ଲୋକମାନେ ଘରୁ ବାହାରି ନ ବାହାରିବା, ଲୋକ ପାକତ୍ୟାଗ କରିବା, ଗର୍ଭବତୀ ମହିଳାମାନେ ପଦାକୁ ବାହାରିବା ନ ବାହାରିବା, ଏସବୁ କଥା ଦେଖିବାକୁ ମିଳେନି। ଆମ ଭାରତରେ ଏସବୁ ଦେଖିବାକୁ ମିଳେ। ତେଣୁ ଯଦି ମନେକର ଏଇ ଘଟଣା ସତ ହେଉଥାନ୍ତା, ପୃଥିବୀର ଯେଉଁମାନେ ଅନ୍ୟ ଉନ୍ନତ ଦେଶମାନେ, ସେମାନେ କାହିଁକି କଥା କରୁନାହାନ୍ତି? ସେମାନେ କାହିଁକି ପାକତ୍ୟାଗ କରୁନାହାନ୍ତି? ସେମାନେ କାହିଁକି ଘରୁ ନ ବାହାରିକିରି ପଦାକୁ ଯାଉଛନ୍ତି, ତାର ଉପଭୋଗ କରୁଛନ୍ତି?
ହୁଏତ ଏ ଯୁକ୍ତି ଆସିପାରେ, ସେମାନେ ଭାରତର ବାସିନ୍ଦା ନୁହନ୍ତି, ସେମାନେ ଭାରତୀୟ ନୁହନ୍ତି, ଆମ ସଂସ୍କୃତି ଆମ ପରମ୍ପରା, ଏଇ କଥା ତ ଯୁକ୍ତି ରହି ଆସିଛି।
ଏବଂ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ଲାନେଟୋରିୟମରେ ମଧ୍ୟ ଆଜି ଦେଖାଦେଇଛି।
ଓକେ, ମୁଁ ବୀରେନ୍ଦ୍ର ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ବୀରେନ୍ଦ୍ର ବାବୁ ସର୍ବମୋକ୍ଷ ପରେ ସ୍ନାନ କରିକିରି ଆସିଛନ୍ତି ନା କଣ?
ନାଇଁ, ଦେଖନ୍ତୁ, ଆମର ଓଡ଼ିଶାରେ 5-7ଟି ପାଞ୍ଜିର ପ୍ରଚଳନ ଅଛି।
ଆଜ୍ଞା।
ପାଞ୍ଜି ଗୁଡ଼ିକ ମୁକ୍ତିମଣ୍ଡପର ସ୍ୱୀକୃତି, ଓଡ଼ିଶା ସରକାରଙ୍କର ସ୍ୱୀକୃତି ପରେ ହିଁ ପ୍ରକାଶିତ ହୁଏ, ମନକୁ ମନ କେହି ପ୍ରକାଶ କରେ ନାହିଁ। ସେ ପଞ୍ଜିକାଟା ସାମନ୍ତ ଚନ୍ଦ୍ରଶେଖର ଯେଉଁ ଅଭ୍ରାନ୍ତ ସିଦ୍ଧାନ୍ତ ଦର୍ପଣ କରିଛନ୍ତି, 1000 ବର୍ଷ ପର୍ଯ୍ୟନ୍ତ ସୌରଜଗତର ଅଭ୍ରାନ୍ତ ସୌର ସିଦ୍ଧାନ୍ତ ଯେଉଁ କରିଛନ୍ତି, ସେତେବେଳେ ଏଇ ବୈଜ୍ଞାନିକ ବୈଜ୍ଞାନିକ, ବିଜ୍ଞାନ ବିଜ୍ଞାନ, ଏହି ଚିତ୍କାର ସାମନ୍ତଚନ୍ଦ୍ର ସମୟରେ ବିଜ୍ଞାନ ଶବ୍ଦ ଥିଲା, ବୈଜ୍ଞାନିକ ଶବ୍ଦ ଥିଲା, କିନ୍ତୁ ଏତେ ଆଦୃତ ହେଇ ନଥିଲା ସାମନ୍ତଙ୍କ ସମୟରେ।
ଆଜ୍ଞା।
ସେତେବେଳେ ସେ ନିରୂପଣ କରିଥିଲେ ଯେ ଏତିକି ଘଣ୍ଟା, ଏତିକି ମିନିଟ୍, ଏତିକି ଦଣ୍ଡ, ଏତିକି ସେକେଣ୍ଡରେ ପୂର୍ବାକାଶରେ ଏତିକି ବିଶ୍ୱା ମହାକାଶରୁ ଧରିକିରି ସୂର୍ଯ୍ୟଙ୍କର ଏତିକି ଅଂଶ ଯିବ, ଏତିକିରେ ସର୍ବମୁଖ୍ୟ, ଏତିକିରେ ଆରମ୍ଭ, ଏତିକିରେ ସର୍ବ ମୁଖ୍ୟ ହବ, ଏତିକିରେ ଗ୍ରହଣ ସ୍ପର୍ଶ ହବ, ଏତିକିରେ ଗ୍ରହଣ ମୁଖ୍ୟ ହବ। ଏ କଥା ସେତେବେଳେ କୌଣସି ଯନ୍ତ୍ରପାତି ନଥାଇକିରି ମଧ୍ୟ ନିଜ ଗଣିତ ସୂତ୍ର ବଳରେ ମହାକାଶର କଥା ଧନୁଷ୍କ୍ରାମ ଯନ୍ତ୍ରରେ ସେ ନିରୂପଣ କରିଥିଲେ। ବର୍ତ୍ତମାନ ସରକାର ଏବେ ଯାଇକରି ଖଣ୍ଡପଡ଼ାରେ ଦେଖୁଛନ୍ତି କ'ଣ ଯନ୍ତ୍ରପାତି ଥିଲା, ଯେମିତି ଲେଖିଛନ୍ତି ସିଏ ସାମନ୍ତ ଚନ୍ଦ୍ରଶେଖର ଏତେ ବଡ଼ ସିଦ୍ଧାନ୍ତ ଦର୍ପଣ ଲେଖିଛନ୍ତି। ଶୁଣନ୍ତୁ ଟିକେ, ମତେ ଟିକେ ଅଳ୍ପ ଟିକେ ସମୟ ଦେବେ। କିନ୍ତୁ ଏଇ ଯୋଉ ସିଦ୍ଧାନ୍ତ ହଜାର ହଜାର ବର୍ଷ ଧରି ଲୋକକୁ ଆଶ୍ରୟ କରି ରହିଛି, ନର ନାରୀ ଯୁବକ ଯୁବତୀ ସବୁ ପାଳନ କରୁଛନ୍ତି। ଯେଉଁମାନେ ଆଜି କହୁଛନ୍ତି ଯେ ଏଇ କଥାଟା ଭୁଲ, ଖାଇଲେ କିଛି ହବ ନାହିଁ ବୋଲି, ଦାଣ୍ଡରେ ଟେଲିଭିଜନ ଆଗରେ କ୍ୟାମେରା ଆଗରେ ନିଜେ ମାଛ ମାଂସ ଖାଇକିରି ଲୋକଙ୍କୁ ଦେଖାଉଛନ୍ତି ଯେ ଆମେ ଖାଉଛୁ, ବିଜ୍ଞାନ କିଛି କହୁନି, ଏଗୁଡ଼ାକ ସବୁ କହୁଛନ୍ତି। ମୁଁ ସେମାନଙ୍କୁ ପଚାରିବାକୁ ଚାହେଁ ଯେ ଆମର ପରମ୍ପରା କହୁଛି ଖାଇଲେ ଅସୁବିଧା ହବ, ରୋଗ ହବ କି ଦେହ ଖରାପ ହବ କି କ'ଣ ହବ ଖାଇଲେ। ଆଚ୍ଛା, ଏମାନେ କହୁଛନ୍ତି ଯେ ଖାଇଲେ କିଛି ହବ ନାହିଁ, ତେବେ ଏମାନେ ପ୍ରମାଣ କରନ୍ତୁ ଯେ ଖାଇଲେ କିଛି ହଉନାହିଁ କିନ୍ତୁ ନ ଖାଇଲେ କିଛି ହବ। ହବଟାକୁ ପରିଣତ କରାନ୍ତୁ ଏମାନେ, ପ୍ରମାଣ ପ୍ରଥମେ କରାନ୍ତୁ। ନାହିଁଟା ତ ସମସ୍ତେ କହିଦେବେ, ଏ ଯେମିତି କହିଦଉନ୍ତୁ ବିଜ୍ଞାନ କହୁଛି କିଛି ହବନି। ସେମାନେ ପ୍ରଥମେ ହଜାର ହଜାର ବର୍ଷ ଧରି ଯେଉଁ ପରମ୍ପରା ଆମର ଆସିଛି, ଏଇ ଭିତରେ ଅନେକ ବୈଜ୍ଞାନିକ ଆଇନଷ୍ଟାଇନଠୁ ଆରମ୍ଭ କରିକିରି କେତେ କେତେ ବୈଜ୍ଞାନିକ କାଳ କବଳିତ ହେଇଗଲେଣି, ବଞ୍ଚି ନାହାନ୍ତି, ଚାଲିଗଲେଣି। ସେମାନେ କେବେ କହିନଥିଲେ ଯେ ଏଇ ପରମ୍ପରାଟାକୁ ସେମାନେ ହଁ କରିଥିଲେ, କେହି ନାହିଁ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ସମାଜରେ ଏଇ ଯେଉଁ ପ୍ରକାର ପ୍ରଚାର ପ୍ରସାର ହେଇକରି ଟିଭି କ୍ୟାମେରା ଆଗରେ ମାଛ ମାଂସ ଖାଇକରି ଲୋକଙ୍କୁ ଦେଖାଉଛନ୍ତି, ଏବେ ଲୋକ ଉଦ୍ଭ୍ରାନ୍ତ।
ଲୁଚି ଖାଇଲେ ଚଳିବ?
ନାଇଁ, ଲୁଚି ଖାଇବା କଥା ତ ମୁଁ ଭୁଲରେ କହିନି। ଆମର ତ ପ୍ରତ୍ୟେକ ପରିବାର କେହି କାହାକୁ ଧର୍ମ କେହି କାହାକୁ ବତାଏନି। ଏବେ ଦେଖ ସମାଜରେ, ଏଇ ଭୁବନେଶ୍ୱର କଥା ମୁଁ କହୁଛି, ମୁଁ ଗୋଟେ ସହର ଭିତରେ ଅଛି, ଏଠୁ ଜେଡ ପର୍ଯ୍ୟନ୍ତ ଲୋକ ସମସ୍ତେ ପାଳନ କରିଛନ୍ତି। ସକାଳୁ କାହାର ଚୁଲି ଜଳିନି, ସବୁ କିଏ ଫଳ କିଏ କ'ଣ ଖାଇକିରି, ପ୍ରାୟ ଅଧିକାଂଶ ଲୋକ ଫଳ ଖାଇଛନ୍ତି। କାହିଁକିନା ମତେ ଫୋନ କରନ୍ତି, ଆଜ୍ଞା କେତେଟା ସର୍ବମୁଖ୍ୟ ହେବେ, ଆଜ୍ଞା କେତେଟା କଣ। ମୋ ପାଖକୁ କାଲିଠୁ ଏତେ ଫୋନ ଆସିଛି କୁହାଯିବା କଥା ନାହିଁ।
ବିଧି ଅନୁସାରେ
ମୁଁ ଏଇଠି ବର୍ତ୍ତମାନ ସୁଦ୍ଧା ମୁଁ ଏଇଠି ଚାହା ଟିକେ ପିଇଲି, ମୁଁ ମଝିରେ ଫଳ ଟିକେ ଖାଇଥିଲି, ଯେହେତୁ ମୁଁ ପେସେଣ୍ଟ ଲୋକ, ଫଳ ଟିକେ ଖାଇ। ସେ ଲେଖିছে ବାଳକ, ବୃଦ୍ଧ, ରୋଗୀ, ଗର୍ଭବତୀ ନାରୀ ଏମାନଙ୍କୁ କିଛି ଖାଦ୍ୟ ଦବ, କାହିଁକିନା ଏମାନେ ଯେହେତୁ ରହିପାରିବେନି, ଏମାନଙ୍କୁ କିଛି ଖାଦ୍ୟ ଦବ ଯୋଉମାନେ ସମର୍ଥ।
ଆପଣ ମାନିଛନ୍ତି ଏବଂ ମାନିବା ପାଇଁ କହୁଛନ୍ତି?
ନାଇଁ, ମୁଁ ନୁହଁ, ଆମର ପରମ୍ପରା ଶହ ଶହ ବର୍ଷ ଧରି ୟାକୁ ମାନି ଆସିଛନ୍ତି। ମୁଁ କୋଶ୍ଚିନ୍ କରିବାର ଉଦ୍ଦେଶ୍ୟ ହେଲା, ସେତେବେଳେ କଣ ବୁଦ୍ଧିମାନ ଲୋକ କେହି ନଥିଲେ, ଜ୍ଞାନୀ ଲୋକ କେହି ନଥିଲେ? ଆରେ ବୈଜ୍ଞାନିକ ପରା ତାଙ୍କର ନାଁ, ଯୋଉମାନଙ୍କ ନାଁ ଆମେ କହୁଛେ ଏଇ ଆଇନଷ୍ଟାଇନ ହେରିକା, ସେମାନେ ତାର ପ୍ରତିରୋଧ କରିନାହାନ୍ତି ନା?
ଦେଇଦିଅନ୍ତୁ, ମୁଁ ତାପରେ
ଏମାନେ ଏତେ ବୈଜ୍ଞାନିକ ହେଇଗଲେ, ଏତେ ବିଜ୍ଞାନ ପଢିଛନ୍ତି ଏମାନେ।
ଆଜ୍ଞା ସୁଧାଂଶୁ ଆଜ୍ଞା ସୁଧାଂଶୁ ବାବୁ ପ୍ରତିକ୍ରିୟା ଦେଇ ଦିଅନ୍ତୁ, ତାପରେ ମୁଁ
ଦେଖନ୍ତୁ, ମୁଁ ପକ୍ଷ ବିପକ୍ଷ ଭିତରକୁ ନ ଯାଇକି ମୁଁ ମୋର ଉକ୍ତି ସିଧା ସିଧା ରଖିବାକୁ ଚାହେଁ। ଏହା ଏକ ମହାଜାଗତିକ ଘଟଣା। ଏ ଘଟଣା ଏକ ସମୟ ଚକ୍ର ଅନୁସାରେ ଘଟୁଛି, ଏଥିରେ କିଛି ନୂତନତା ନାହିଁ। ବାରମ୍ବାର ଇଏ ଘଟୁଛି, ସୂର୍ଯ୍ୟପରାଗ, ଚନ୍ଦ୍ରପରାଗ, ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ ଆମେ ଜାଣୁଛେ, ସେତିକି ବେଳେ ଏ ବିତର୍କ ଆସୁଛି, ପକ୍ଷ ବିପକ୍ଷ ଆସୁଛି। ସବୁଠୁ ବଡ଼ କଥା ହେଉଛି ଯୁକ୍ତି ଆଉ ଉକ୍ତି ଭିତରେ ଆମେ କାହାକୁ କାହାର ବିଷୟକୁ ନେଇ ଲଦିବାକୁ ଚେଷ୍ଟା କରୁଛେ, ଇମ୍ପୋଜ କରିବାକୁ ଚାହୁଁଛେ ଏବଂ ଜଣେଇ ଦେବାକୁ ଚାହୁଁଛେ ତମେ ଏହା କରୁଛ, ଆମେ ଏହା କରିକି ତମକୁ ଦେଖାଉଛୁ। ଇଏ ଭାରତ ଏକ ସଂସ୍କୃତି ପରମ୍ପରାର ଦେଶ, ଯୋଉଠି ସମସ୍ତଙ୍କର ଧର୍ମକୁ ସମସ୍ତେ ସମ୍ମାନ ଦିଅନ୍ତି। ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନର କଥା ପଡ଼ିନାହିଁ, ଏଠୁ ହିନ୍ଦୁ ହିନ୍ଦୁ ଭିତର କଥା ପଡ଼ିଛି।
ଆମ ଟିକେ ଗୋଟେ ସେକେଣ୍ଡ ଭାଇ, ମୁଁ ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି। ଆମ ସଂସ୍କୃତିରେ, ଆମ ସନାତନ ସଂସ୍କୃତିରେ, ଆମ ହିନ୍ଦୁ ଧର୍ମରେ, ଆମ ସନାତନ ଧର୍ମ ଏଇଟା ଶହ ଶହ ବର୍ଷ ଧରି ଲୋକ ପାଳନ କରି ଆସୁଛନ୍ତି। ଯେଉଁମାନେ ଏହାର ବିପକ୍ଷବାଦୀ, ନିରୀଶ୍ୱରବାଦୀ ଯେଉଁମାନେ କହୁଛନ୍ତି ଏଇ କଥା କହୁଛନ୍ତି, ତେବେ ଆମେ ଦେଖୁଛେ ଆମ ସଂସ୍କୃତିର ବିରୋଧ ସେମାନେ କରୁଛନ୍ତି। ଆମ ହିନ୍ଦୁ ଧର୍ମର, ଆମ ସନାତନ ଧର୍ମର ବିରୋଧ ସେମାନେ
ଯାହା କଲେ ତା ସଂସ୍କୃତି ବିରୋଧୀ।
ହଁ, ସମ୍ପୂର୍ଣ୍ଣ ଆମ ସନାତନ ଧର୍ମର ବିରୋଧୀ ଏମାନେ କରୁଛନ୍ତି।
ସୁଧାଂଶୁ ବାବୁ,
Majority must be granted.
କୋଟି କୋଟି ଲୋକ ପାଳନ କରୁଛନ୍ତି ଭାରତରେ।
ଯେତେବେଳେ ବି ରିଫର୍ମ ଆସିଛି, କଣ ମେଜରିଟି ଏକାଠି କହିଛନ୍ତି? ଅଳ୍ପ କିଛି ଲୋକ କୁହନ୍ତି ରିଫର୍ମ ଆସେ, ମେଜରିଟି ପର୍ଯ୍ୟନ୍ତ ବାର୍ତ୍ତା ଯାଏ, ଯେତେବେଳେ ବି ସୋସିଆଲ ରିଫର୍ମର କୌଣସି କଥା ଆସିଛି। ଆଜ୍ଞା, ଓକେ, ସୁଧାଂଶୁ ବାବୁ, କମ୍ପ୍ଲିଟ୍।
ଦେଖନ୍ତୁ, କୌଣସି ବିଷୟକୁ ଉପସ୍ଥାପନ କଲା ବେଳେ ନିଷ୍କର୍ଷକୁ ପହଞ୍ଚିବାକୁ ହେଲେ ସେଠି ତଥ୍ୟ ରହିବା ଦରକାର, ସେଠୁ ଯୁକ୍ତି ରହିବା ଦରକାର, ସେଠି ପ୍ରମାଣ ରହିବା ଦରକାର। ତେଣୁ ଯୋଉ କଥା ମୋର ପୂର୍ବ ବକ୍ତା କହୁଥିଲେ ଯେ ବୀରେନ୍ଦ୍ର ମହୋଦୟ ସାର୍, ସେ କହୁଥିଲେ ଯେ ୟାର ଗୋଟିଏ ପରମ୍ପରା ଅଛି, ହଜାର ହଜାର ବର୍ଷର ଅଛି। ଠିକ ଅଛି, ଯଦି କିଛି ଲୋକ ଆକୁ ମାନୁଛନ୍ତି ଏବଂ ସଂଖ୍ୟାଧିକ ଲୋକ ମାନୁଛନ୍ତି, ସେମାନଙ୍କର ମାନିବାକୁ ବି ସମ୍ମାନ ଦିଆଯାଉ। ଆଉ ଯେଉଁମାନେ ହେତୁବାଦୀ, ଯେଉଁମାନେ ବର୍ତ୍ତମାନର ବିଜ୍ଞାନକୁ ଆଧାର କରି ଯୁକ୍ତି ତଥ୍ୟ ପ୍ରମାଣ ଦେଉଛନ୍ତି ଖାଇଲେ କିଛି ହେଉନାହିଁ, ସେ ନିବୃତ୍ତ କୋଠରୀ ଭିତରେ କିଏ କ'ଣ କଲା ତାକୁ କେହି ଏଠି ପ୍ରଶ୍ନ କରେ ନାହିଁ।
କିନ୍ତୁ ପବ୍ଲିକ
କିନ୍ତୁ ପବ୍ଲିକରେ ଆସିକି ମୁଁ ଚିକେନ ଖାଇବି, ଜଣେଇଦେବି ଯେ ମୁଁ କୋଉ ପରମ୍ପରାରୁ ଆସିଛି ଏବଂ ଅନ୍ୟମାନଙ୍କୁ ଏଥିରେ ହୀନମନ୍ୟତାର ଶିକାର କରେଇବି, ଏଥିରେ ମୁଁ ଆଦୌ ଏକମତ ନୁହେଁ। ହେତୁବାଦୀଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ସେମାନେ ବିଜ୍ଞାନକୁ ସମ୍ମତ କଥା କହୁଛନ୍ତି। ମୁଁ ବି ବିଶେଷ ଭାବରେ ବିଜ୍ଞାନର ଛାତ୍ର ଅଛି ଏବଂ ବିଜ୍ଞାନ ପ୍ରତି ମୋର ସମ୍ମାନ ଅଛି। କିନ୍ତୁ ବିଜ୍ଞାନର ଦ୍ୱାହି ଦେଇ ଆପଣ ଓପନରେ ଚିକେନ ବିରିୟାନୀ ଖୁଆଇକିରି ଏ କୋଉ ପରମ୍ପରାକୁ ଆପଣ ଏଠି ନିଦର୍ଶିତ କରିବାକୁ ଚାହୁଁଛନ୍ତି? ଏଠି ଆଉ ଗୋଟିଏ କଥା ମୁଁ କହିବାକୁ ଚାହିଁବି ସୁପ୍ରିୟା ଭଉଣୀ, ଯେ ନିଜର ଖାଦ୍ୟ ରୁଚି କେହି କାହା ଉପରେ ଲଦିବା ଆଦୌ ଉଚିତ ନୁହେଁ। ମୁଁ ଯଦି ମାନୁଛି, ମତେ ମାନିବାକୁ ଦିଆଯାଉ।
ନା, ଆପଣ ବିରୋଧ କରିକିରି ଗୋଟେ ଅନ୍ୟ ପକ୍ଷକୁ କିଛି ଲଦି ଦଉନାହାନ୍ତି ତ?
ନା, ମୁଁ ଯଦି ମାନୁଛି, ମତେ ମାନିବାକୁ ଦିଆଯାଉ। ମୁଁ ଯଦି ମାନୁନାହିଁ, ମୋର ଖାଇବାର ଆବଶ୍ୟକତା ଅଛି, ମୁଁ ଖାଇବି। ୟାକୁ ନେଇ ତର୍କ ବିତର୍କ, ପ୍ରମାଣ ଏବଂ ଶାସ୍ତ୍ର ଠାରୁ ଆରମ୍ଭ କରିକି ବର୍ତ୍ତମାନର ତଥ୍ୟ ପର୍ଯ୍ୟନ୍ତ ନେଇ ଆକୁ ଗୋଟେ ରାସ୍ତାରେ, ହାଟରେ, ଦାଣ୍ଡରେ ଗଡ଼େଇବାର କିଛି ଆବଶ୍ୟକତା ନାହିଁ। ମୁଁ ଯଦି ମାନୁଛି, ମୋ ସମ୍ମାନ ଭିତରେ ମାନିବି, ମୋ ସଂସ୍କୃତି ଭିତରେ ମାନିବି।
ଆଚ୍ଛା, ୟାର ତ ଉତ୍ତର ରଖିବେ ନିଶ୍ଚିତ ଭାବରେ ଗଙ୍ଗାଧର ବାବୁ ଏବଂ ଭାଲଚନ୍ଦ୍ର ବାବୁ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଯିବାକୁ ଚାହିଁବି ଡକ୍ଟର ଚୌଧୁରୀଙ୍କ ପାଖକୁ। ଡକ୍ଟର ଚୌଧୁରୀ, ଶେଷରେ ପୁଣି ସେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିଁ କହିବେ ଯେ ଖାଇଥିଲେ ଅସୁବିଧା ହବ କି ନାହିଁ ଏବଂ ଅସୁବିଧା ହେଇଛି କି ନାହିଁ, ସେମିତି କିଛି କମ୍ପ୍ଲେନ ଆସିଛି କି ନାହିଁ ଏବଂ ଆପଣମାନେ ନିଜେ ଖାଉଛନ୍ତି ନା ନାହିଁ।
ଦେଖନ୍ତୁ ସୁପ୍ରିୟା ମ୍ୟାଡ଼ାମ, ମୁଁ ସମସ୍ତ ମୋର ବକ୍ତାମାନଙ୍କ କଥା ମୁଁ ଶୁଣିଲି ଯେଉଁମାନେ ଅଛନ୍ତି ପ୍ୟାନେଲରେ। ମୁଁ ଗୋଟେ କଥା କହିବି, ଏଠି କାହାକୁ କିଛି ବିରୋଧ କରିବା ଦରକାର ନାହିଁ। ଆମେ ସୂର୍ଯ୍ୟପରାଗରେ ବିନା ସାଇଣ୍ଟିଫିକ ଏଭିଡେନ୍ସରେ ଉପାସ ରହି ଡାଇବେଟିସ୍ ରୋଗୀଙ୍କୁ ହାଇପୋଗ୍ଲାଇସେମିଆରେ ପକେଇ ତାଙ୍କୁ ବିପଦରେ ଠେଲିବାନି କି ରାସ୍ତାଘାଟରେ ବିରିୟାନୀ, ଚିକେନ ବିରିୟାନୀ, ମଟନ ବିରିୟାନୀ ଅଯଥା ହାଇ କୋଲେଷ୍ଟ୍ରଲ ଲିପିଡ ଶିକାର ବି ହବାନି। ଯଦି କରିଥାନ୍ତେ, ଆମେ ଗୋଟେ ରୁଟି କି ଭେଜିଟେବୁଲ୍ସ କରିପାରିଥାନ୍ତେ। ତେଣୁ କୋଉଠି ନା କୋଉଠି ଏଟା ସମସ୍ତଙ୍କୁ ବାଧୁଛି। ମାନେ ମତେ ଲାଗୁନି କି ଇଏ ବି କିଛି ଜିନିଷ ଠିକ ଅଛି, ସିଏ ବି କିଛି ଜିନିଷ ଠିକ ଅଛି। କିନ୍ତୁ ଯଦି ସାଇଣ୍ଟିଫିକାଲି ଆମେ ଯିବାକୁ ଚାହିଁବା, ଗୋଟେ ଜିନିଷ ମୁଁ ଜାଣିଛି ଯେ ଯୋଉଟା ଆମେ କହୁ, ମାନେ ଯୋଉ ସୋଲାର ଏକ୍ଲିପ୍ସ କିମ୍ବା ଯୋଉ ସନଲାଇଟର ଯୋଉ ତାର କ୍ଷତିଟା ଥାଏ, ମୁଖ୍ୟତଃ ଆଖିରେ କିଛି ମାତ୍ରାରେ କ୍ଷତି ହୁଏ, ଯୋଉଟା ପାର୍ସିଆଲ ସୋଲାର ଏକ୍ଲିପ୍ସ ଆମେ କହୁଛେ ଯେ କିଛି ମାତ୍ରାରେ ସୂର୍ଯ୍ୟକୁ ଚନ୍ଦ୍ର ଢାକି ଦେଇଥାନ୍ତି ଏବଂ ଯେତିକି ମାତ୍ରା ଖୋଲା ଥାଏ ସେଥିରେ ବହୁତ ହାଇ କନସେନ୍ଟ୍ରେଟ୍ ଆମାଉଣ୍ଟର ସୂର୍ଯ୍ୟକିରଣ ପଡ଼େ ଏବଂ କନସେନ୍ଟ୍ରେଟ୍ ଆମାଉଣ୍ଟ ସୂର୍ଯ୍ୟକିରଣ ସେଇ ହାଇ ଆମାଉଣ୍ଟର ୟୁଭି ରେଜ୍ ଥାଏ, ଯୋଉଟା କି କିଛି ମାତ୍ରାରେ ଆପଣଙ୍କର ରେଟିନାଲ ଡ୍ୟାମେଜ କରିପାରେ, ଆପଣଙ୍କ କର୍ନିଆ ଡ୍ୟାମେଜ।
ଖାଲି ଆଖିରେ ଦେଖିବାନି ବୋଲି କୁହାଯାଏ।
ଖାଲି ଆଖିରେ ଦେଖିବେନି, କର୍ନିଆଲ ଡ୍ୟାମେଜ ହେଇ ଆଖି ପୋଡ଼ିବା, ଜଳାପୋଡ଼ା କରିବା, ରେଟିନାଲ ଡ୍ୟାମେଜ ବି ବହୁତ ସମୟରେ ପେନଲେସ୍, ମାନେ କାଟେ ନା ବି ପେନଲେସ୍ ଭିଜନ ଲସ୍ ବି ହେଇପାରେ, ଦେଖିବାର ଅସୁବିଧା ହୁଏ। ଏଇଟା କୋଉଠି ଗୋଟେ ସାଇଣ୍ଟିଫିକ ରିଜିନ୍ ଅଛି ଯୋଉଟା କି ଆମେ ସୋଲାର ଏକ୍ଲିପ୍ସ ଆମେ ଖାଲି ଆଖିରେ ଦେଖିବା କଥା ନୁହେଁ। କିନ୍ତୁ ଯୋଉ ପାକତ୍ୟାଗ କଥା କୁହାହଉଛି, ଖାଇବାନି, ମାନିବାନି, ଏସବୁ ଜିନିଷ ଭିତରେ ଆମେ ବିଶେଷ କିଛି ଜାଣିନେ। ଏବଂ ଆର ସବୁଠୁ ବଡ଼ ଏଭିଡେନ୍ସ ହେଉଛି ଯେ ସୂର୍ଯ୍ୟ ପରାଗ ହେଇଗଲା କିମ୍ବା ଚନ୍ଦ୍ର ସୂର୍ଯ୍ୟ ଢାଙ୍କିଦେଲା କି ଯାହା ବି ଜିନିଷ ହଉ, ଆମେ ଏଥିପାଇଁ କହୁଛେ କାହିଁକିନା ଯୋଉ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଥାଏ, ଆମର ବଡିର ବି ସେମିତି ଗୋଟେ ସିଷ୍ଟମ ଥାଏ, ତାକୁ ଆମେ ସର୍କାଡିଆନ ରିଦିମ୍ କହିଥାଉ। ଦିନ ସମୟରେ, ରାତି ସମୟରେ, ସୂର୍ଯ୍ୟ ଥିବା ସମୟରେ, ସୂର୍ଯ୍ୟ ନଥିବା ସମୟରେ ଆମ ଦେହରେ ବିଭିନ୍ନ ପ୍ରକାର ଆମର ମେଟାବଲିକ ଚେଞ୍ଜେସ୍, କେମିକାଲ ଚେଞ୍ଜେସ୍ ହେଇଥାଏ। ତେଣୁ ଆମେ ଦିନ କାର୍ଯ୍ୟ ରାତିରେ କରିପାରିବାନି, ରାତି କାର୍ଯ୍ୟ ଦିନେ କରିପାରିବାନି, ଆମ ବଡି ପରମିଟ୍ ଦବନି।
ଏବଂ କରିଲେ ମଧ୍ୟ ବଡି ପରମିଟ୍ କରିବନି।
ଅବଭିୟସଲି ଆମ ବ୍ରେନରେ ସେମିତି ଗୋଟେ ହାଇପୋଥାଲାମସ୍ ସିଷ୍ଟମ ଥାଏ, ଯୋଉଟା କି ତାକୁ ଡେ ଆଣ୍ଡ ନାଇଟ୍ ଯୋଉ ସିଷ୍ଟମଟାକୁ ରେଗୁଲେଟ କରି ରଖୁଥାଏ। ତ ସୂର୍ଯ୍ୟ ଥିବା ସମୟରେ ଆମ ବଡିରେ ଯାହା ଚେଞ୍ଜେସ୍ ହେବା ଦରକାର ଏବଂ ଯେତେ ଅଲ୍ ଅଫ୍ ସଡନ୍ ସନଲାଇଟ୍ ବନ୍ଦ ହେଇଯାଉଛି, ତେଣୁ ସେଇଟା କିଛି ମାତ୍ରାରେ ସାଇଡ୍ ଇଫେକ୍ଟ କରିପାରେ। ଯୋଉଟା କୁହାଯାଉଛି କି ସନଲାଇଟ୍ ଏମିତି ବି ଅଛି କିଛି ଜିନିଷ ଯୋଉଟା ଆପଣ ଦେଖିଥିବେ, ଯଦି ସନଲାଇଟ୍ ପଡ଼ିଲା ଆମ ଦେହରେ।
କିନ୍ତୁ ସୂର୍ଯ୍ୟ ନଥିବା ସମୟରେ ତାର ଅର୍ଥ ରାତି ଓଳି ଲୋକ ବିରିୟାନୀ ଖାଉଛନ୍ତି, ଯେତେବେଳେ ସୂର୍ଯ୍ୟଙ୍କର ଅନୁପସ୍ଥିତି ରହୁଛି ତ ସେ ସମୟରେ ଖାଉଛନ୍ତି, ତ ଦିନରେ ସୂର୍ଯ୍ୟ ମନେକର ନାହାନ୍ତି, ସେ ସମୟରେ ଖାଇଲେ ସମସ୍ୟା କୋଉଠି ରହିଲା?
ଗୋଟେ ଜିନିଷ ମୁଁ ଯେମିତି କହିଲି, ଦେଖନ୍ତୁ, ସୂର୍ଯ୍ୟ ଥିବା ସମୟରେ ଆମ ଦେହରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିଥାଏ, ସେତେବେଳେ ଆମ ଦେହରେ ଯୋଉ ଭିଟାମିନ୍ ଡି, ମାନେ ଯୋଉଟା ସେଇଟା ମୁଖ୍ୟତଃ ଆମ ଦେହର ଉପର ଭାଗଟା ମେଲାନିନ୍ ପିଗମେଣ୍ଟ, ଗୋଟେ ଭିଟାମିନ୍ ଡି କରିଥାଏ। ଭିଟାମିନ୍ ଡି ର ବହୁତ କିଛି ଇଫେକ୍ଟ ଥାଏ। ସେଟା ଆପଣ ବ୍ରେନ୍କୁ ଆକ୍ଟିଭ ରଖିବା, ଡାଇଜେସନ କଥା କୁହନ୍ତୁ, ଇମ୍ୟୁନିଟି ସିଷ୍ଟମ କଥା କୁହନ୍ତୁ, ବହୁତ ଜିନିଷରେ ଏଇଟା ତାର ଫାଇଦା ତାର ଥାଏ। ସେଥିପାଇଁ ଆପଣ ଦେଖିଥିବେ ସବୁବେଳେ ପାଇଁ ସାଇଣ୍ଟିଫିକାଲି କୁହାହେଇଥିବ, ଆପଣ ଦିନ ସମୟରେ ବ୍ରେକଫାଷ୍ଟଟା ଟିକେ ହେଭି ନିଅନ୍ତୁ, ଲଞ୍ଚ ଆଉ ଟିକେ କମ୍ କରନ୍ତୁ, ଡିନର ଆଉ ଟିକେ କମ୍ କରନ୍ତୁ।
କରନ୍ତୁ।
କାହିଁକିନା ଡିନର ଯଦି ଆପଣ ହେଭି ନେବେ, ଆପଣ କୋଉଠି ନା କୋଉଠି ଡାଇଜେସନ ହବା ପ୍ରୋବ୍ଲେମ ଥାଏ ଏବଂ ଯୋଉମାନେ ରେଗୁଲାର ଡିନର ହେଭି ନିଅନ୍ତି, ସେମାନଙ୍କୁ ଏମିତି ଇନଡାଇଜେସନ କିମ୍ବା ଏସିଡ୍ ପ୍ରୋବ୍ଲେମ ହେଇପାରେ।
ଅର୍ଥ ଆପଣ ବୁଲେଇ ବଙ୍କେଇ ପୁଣି ସେଇ କହିଲେ ଯେ ସୂର୍ଯ୍ୟ ପରାଗରେ କଣ କରିବା କଥା ଆଉ କରିବା ଉଚିତ ନୁହେଁ।
ଦେଖନ୍ତୁ, ମାନେ ଜିନିଷ ହଉଛି
ଗଙ୍ଗାଧର ବାବୁ, ତାହେଲେ ଅର୍ଥ ଆପଣ ବୁଝିଯିବା ଦରକାର ଯେ ବିଜ୍ଞାନ ବି କୋଉଠି ନା କୋଉଠି ଏ ପ୍ରସଙ୍ଗ କହୁଛି।
ଠିକ ଠିକ କଥା, ଠିକ କଥା।
ନାଇଁ, ନିଶ୍ଚିତ ଭାବରେ ଆମେ ସବୁ ଜିନିଷ ବେସ୍ କରୁଛେ ଗୋଟେ ଜିନିଷରେ। ଆଉ ଏଭ୍ରି ଯେମିତି ମୁଁ କହିଲି ଯେ ସନଲାଇଟ୍ ଆମ ପାଇଁ ଭଲ। ଆମେ ଯେମିତି ଗୋଟେ ସାଧାରଣତଃ ସୂର୍ଯ୍ୟ ସକଳ ସହିତ ସେମିତି ତାଙ୍କ ପାଖରେ ଏମିତି ଗୋଟେ ଜିନିଷ ଅଛି, ଏମିତି ଗୋଟେ ଭିଟାମିନ୍ ଅଛି, ଯୋଉଟା ଆମେ ନିଜେ ଆମ ଦେହରେ ବହୁତ ଦରକାର। କିନ୍ତୁ ଏକ୍ସେସ୍ ବୁଝିବା
ଭିଟାମିନ ଡି ଦରକାର ହଉଛି, ଭିଟାମିନ ସି ଦରକାର ହଉଛି ଆଜ୍ଞା। ହଁ।
ସମ ହସ୍ପିଟାଲର ଜଣେ ଡକ୍ଟର କହୁଥିଲେ ଦ୍ୱିପହରେ ଗୋଟେ ଟିଭିରେ କହୁଥିଲେ।
ଆପଣଙ୍କ ସାଇଡରେ ବି ଯିଏ ବସିଛନ୍ତି ଆଜ୍ଞା।
ନାଇଁ, ମୁଁ ଜାଣିଛି ତ। ସେ କହୁଥିଲେ ଆମର ଚିକିତ୍ସା ବିଜ୍ଞାନରେ ଏଭଳି କିଛି ନାହିଁ ଯେ ନ ଖାଇଲେ କିଛି ହବନି, ଯାହାକି ସାର୍ କହୁଛନ୍ତି। ନ ଖାଇଲେ କିଛି, ଖାଇଲେ ଯେ ଏମିତି କଣ ହବନି।
ନାଇଁ, ନ ଖାଇଲେ ବି ହବ ବୋଲି କହିଲେ ଆପଣ ସେଇଟିକୁ ଛାଡି ଯାଉଛନ୍ତି।
ହଁ, କିନ୍ତୁ
ହାଇପୋଗ୍ଲାଇସେମିଆ ହେଇପାରେ।
ଖାଇଲେ ଯେ କଣ ନାଇଁ, ସେଇଟା ତ ଡାଇବେଟିସ୍ ଯାର ଥିବ ସେଇଟା ହେଇଯିବ, ଖାଦ୍ୟ ଲିକୋସୋମିଆ ହେଇଯିବ।
ବହୁ ବହୁ ଲୋକଙ୍କର ଡାଇବେଟିସ୍ ଅଛି। ବହୁତ ଲୋକଙ୍କର ଡାଇବେଟିସ୍ ଅଛି। ସିଏ ଜାଣିନଥିବ ଏବଂ ପାକ ତ୍ୟାଗ କରି ବସିଥିବ, ସମସ୍ତେ ବି ହେଇପାରେ।
ନାଇଁ, ଯୋଉମାନଙ୍କୁ ମେଡିକେସନ ଦରକାର ପଡୁଛି ଲଞ୍ଚ ଟାଇମରେ ଆମେ
ତେଣୁ ପାଇଁ ତ ତେଣୁ କଥା କହିଛି,
ନାଇଁ,
ଗଙ୍ଗାଧର ବାବୁ କହିଦିଅନ୍ତୁ।
ତେଣୁ କରି କୁହାଯାଇଛି ରୋଗୀ, ଶିଶୁ, ବୃଦ୍ଧ, ଗର୍ଭିଣୀ ଏମାନଙ୍କୁ ଛାଡ଼ ବୋଲିକିରି।
ଆଜ୍ଞା, ଗଙ୍ଗାଧର ବାବୁ।
ସେଇଟା ଯୋଉଟା ଆକ୍ଚୁଆଲି ବୀରେନ୍ଦ୍ର ବାବୁ କହିଲେ, ଏଇ ଜିନିଷଟି ଅନେକ ଟିଭି ଚ୍ୟାନେଲରେ ଆଜି
ଆଜ୍ଞା, ଭାଲଚନ୍ଦ୍ର ବାବୁ କିଛି କହୁଛନ୍ତି ବୋଧେ, ଟିକେ ରହିଯାଆନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ମୁଁ କହିଦଉଛି, ଯୋଉଟା ବୀରେନ୍ଦ୍ର ବାବୁ କହିଲେ, ଏଇ ଜିନିଷଟି ଆଜି ଟିଭି ଚ୍ୟାନେଲରେ ବହୁତ ଲୋକ ଏଟାକୁ କହିଛନ୍ତି। ଯୋଉଟା ସୁଧାଂଶୁ ବାବୁ ମଧ୍ୟ କହିଲେ, ଇଏ ମଧ୍ୟ ଗୋଟେ ଜିନିଷ ସମସ୍ତେ ଜାଣିବା ଦରକାର। ତାଙ୍କର ଯୋଉ କନସର୍ନ, ଏଇଟା ମଧ୍ୟ ସମସ୍ତଙ୍କର ମଧ୍ୟ କନସର୍ନ, ଯେ ପରମ୍ପରା ଭିତ୍ତିକ କନସର୍ନ। ମୁଁ ସେଇ ଜିନିଷର ଉତ୍ତର ଦେବାକୁ ଯାଉଛି। ବୀରେନ୍ଦ୍ର ବାବୁ ଦୁଇଟି ଜିନିଷ କହିଛନ୍ତି। ଗୋଟିଏ କହିଲେ ଯେ ଆମର ଗର୍ବ ଗୌରବ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର। ୟେସ୍, ଆମର ସେ ଗର୍ବ ଗୌରବ, ଆମ ଓଡ଼ିଆ ଜାତିର ସେ ଗୋଟେ ଗର୍ବ। କିନ୍ତୁ ସେ ଯୋଉ ସମୟରେ ଯାହା ବାହାର କରିଦେଇଥିଲେ ସେ ପୁରୁଣା ହେଇଗଲାଣି। ସିଏ ବାଉଁଶ ନଳୀରେ ବହୁତ ଚେଷ୍ଟା କରିଛନ୍ତି କିଛି ନା କିଛି ଦେଖିକିରି ଜଣେଇବା ପାଇଁ।
ତାହେଲେ ପଠାଣି ସାମନ୍ତ ପ୍ଲାନେଟୋରିୟମର ନାଁ ଚେଞ୍ଜ କରିଦିଅନ୍ତୁ, ପୁରୁଣା ହେଇଗଲାଣି। ସାମନ୍ତ ଚନ୍ଦ୍ରଶେଖର ଆଉ ତାଙ୍କର ସିଦ୍ଧାନ୍ତ ଦର୍ପଣ ବି ପୁରୁଣା ହେଇସାରିଲାଣି।
No, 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 ମୁଁ ତାଙ୍କର
କାହିଁକି ପ୍ଲାନେଟୋରିୟମରେ ଯାଇକିରି ସୋଲାର ଏକ୍ଲିପ୍ସ ଦେଖିବେ ଆଉ ଏକଥା କହିବେ? ଏକଥା
ମୁଁ କଣ କହିଲି? ମୁଁ କହିଲି ତାଙ୍କର ନଳ ପୁରୁଣା ହେଇଗଲାଣି, ବର୍ତ୍ତମାନ ଟେଲିସ୍କୋପ ପଳେଇ ଆସିଲାଣି। ସାମନ୍ତ ଚନ୍ଦ୍ରଶେଖର ହଉଛନ୍ତି ଗର୍ବ କଥା କହିଲି। ତେଣୁ ବର୍ତ୍ତମାନ ବିଜ୍ଞାନ ଏଇ ବାଟରେ ଆସିକରି ପହଞ୍ଚି ଯାଇଛି। ତାପରେ ଦ୍ୱିତୀୟ ଜିନିଷ ସେ କହିଲେ ଯେ ଏଇ ସବୁ ଯୋଉ ଲୋକମାନେ ଯାହା ପ୍ରେସକ୍ରିପସନ ଦେଇଛନ୍ତି, ସେ କେତେ ଗୁଡେ ଏକ୍ସେପସନ ଦେଇଛନ୍ତି। କାହାକୁ ନା ରୋଗୀଙ୍କୁ ଦେଇଛନ୍ତି, ଆଉ ଶିଶୁମାନଙ୍କୁ ଦେଇଛନ୍ତି, ଏ ବିଭିନ୍ନ ଲୋକଙ୍କୁ ଦେଇଛନ୍ତି। ଏଠି ପ୍ରଶ୍ନଟା ଆସୁଛି, ଗୋଟେ ବୈଜ୍ଞାନିକ ପ୍ରଶ୍ନ ଆସୁଛି, ଗୋଟିଏ ରୋଗୀ ଖାଦ୍ୟଟାକୁ ହଜମ କରିଦବ, ଗୋଟେ ନିରୋଗୀ ଖାଦ୍ୟଟାକୁ ହଜମ କରିପାରିବନି?
କେମିତି କରିବନି?
ଗୋଟିଏ ଶିଶୁଟେ ହଜମ କରିଦବ, ଗୋଟିଏ ଯବାନ ଲୋକ ହଜମ କରିପାରିବନି?
ମୁଁ ତାପରେ କହିବି।
ଇଏ କିଭଳି କଥା? ତୃତୀୟ କଥା,
ଏବଂ ଯଦି ଖାଦ୍ୟଟି ସମସ୍ୟା, ତାହେଲେ ଗର୍ଭବତୀ କେମିତି ଖାଇବ? ସେ ତ ଦୁଇ ଜଣଙ୍କର କଥା ବୁଝିବାର ଅଛି ତାକୁ।
ଆଉ ଦ୍ୱିତୀୟ ଜିନିଷ ହେଲା ଗୋଟିଏ ଗର୍ଭବତୀ ସ୍ତ୍ରୀ ଲୋକ, ତାକୁ ଖାଦ୍ୟ ରୀତିମତ ଦରକାର, ତମେ ତାକୁ ବନ୍ଦ କରିପାରିବନି। ଛାଡ଼, ସେ ଗର୍ଭବତୀ ଛାଡ଼, ଶିଶୁ କଥା ଛାଡ଼, ମୁଁ ଜଣେ ନର୍ମାଲ ଲୋକ, ମୋର ଯୋଉ ଇନର ଫିଜିଓଲୋଜି ଅଛି, ସିଏ ଚନ୍ଦ୍ର କିଏ ସୂର୍ଯ୍ୟ କିଏ ସେ କିଛି ଜାଣେନି। ସିଏ କେବଳ ଚିହ୍ନିଛି ଖାଦ୍ୟକୁ।
ନାଇଁ, ସେ ଜାଣେ ବୋଲିକିରି କହୁଛନ୍ତି।
ନୋ, ସେ ଜାଣେ।
ସୂର୍ଯ୍ୟ ହଜମ ପ୍ରକ୍ରିୟାରେ ସାହାଯ୍ୟ କରନ୍ତି।
କିଛି ନାହିଁ, ସେ ଜାଣେ ଏଇ ସମୟରେ ଖାଦ୍ୟ ଆସିବ, ପ୍ରିପେୟାର ହେଇକି ଥାଏ ଗ୍ୟାଷ୍ଟ୍ରିକ୍ ଜୁସ୍ ଝରେଇବା ପାଇଁ। ଆପଣ ଯଦି ସେଇ ସମୟରେ ଖାଦ୍ୟ ନଦେଲେ, ସେ ତାର ଜୁସ୍କୁ ଝରେଇ ଦେଇଥିବ, ଆପଣଙ୍କ ପାକସ୍ଥଳୀକୁ ନଷ୍ଟ କରିଦେଇଥିବ। This is science ଏବଂ you ask any physiologist. ଆଚ୍ଛା, ତାପରେ ମୁଁ ସୁଧାଂଶୁ ବାବୁଙ୍କ କଥା ଟିକେ କହିଦିଏ।
ଆପଣ ବାହାରେ କାହିଁ ଖାଇଲେ, ଘର ଭିତରେ କରିଥାନ୍ତେ।
ହଁ, ମୁଁ ସେଇ କଥା କହୁଛି।
ମିଡିଆକୁ କାହିଁ ଡାକିଲେ?
ମୁଁ ସେଇ କଥାକୁ ଆସୁଛି। ସୁଧାଂଶୁ ବାବୁଙ୍କର ଯେ ଜେନୁଇନ କନସର୍ନ ଯେ ଆଜ୍ଞା ଆମର ଗୋଟେ ପରମ୍ପରା ଅଛି, ଆମର ଗୋଟେ ଧର୍ମ ଅଛି, ଆମର ଗୋଟେ ଜାତି ଅଛି। ଠିକ କଥା ଯେ ଆପଣଙ୍କୁ ଆମେ ସମ୍ମାନ ଦଉଛୁ, କିନ୍ତୁ ଏମାନଙ୍କର ଯୋଉ ବିଜ୍ଞାନ ଧର୍ମ, ତାକୁ ମଧ୍ୟ କେହି ତ ସମ୍ମାନ ଦେବା ଦରକାର। ଏବଂ ଯେତେ ଯେମିତି ତମେ କହୁଥିଲ ଯେ ଯେତେ ରିଫର୍ମ ଆସିଛି, କୋଉଠୁ ଆସିଛି? ଜଣେ ଦି ଜଣଙ୍କୁ ନେଇକି ଆସିଛି। ଯେତେବେଳେ ଧର୍ମରେ କୁହାଯାଇଥିଲା ଯେ ପୃଥିବୀ ହଉଛି ସ୍ଥିର, ସୂର୍ଯ୍ୟ ତା ଚାପରେ ଘୁରୁଛି, କେତେ ଜଣ ଲୋକ କଥା କହୁଥିଲେ। ତ ବିଜ୍ଞାନ ଜଣେଇଦେଲା ଯେ ନାଇଁ, ଏଇଟା ଭୁଲ ବୋଲି। ତ ସେମିତି ବିଜ୍ଞାନ ବର୍ତ୍ତମାନ କହୁଛି ଯେ ଦେଖ, ଆମେ ଖାଉଛୁ, କିଛି ଆମର ହଉନାହିଁ। ବର୍ତ୍ତମାନ ବୀରେନ୍ଦ୍ର ବାବୁ କହିଲେ ଯେ ଯୋଉମାନେ ନ ଖାଉଛନ୍ତି ତମେ ପ୍ରମାଣ କରିକି ଦେଖେଇ ଦିଅ ଯେ ତାଙ୍କର କ'ଣ ହଉଛି। ଆରେ ମୁଁ ଯଦି କହିଲି ମୋ ଉଚ୍ଚତା ହଉଛି 8 ଫୁଟ, ମତେ ମାପିକି ମତେ ପ୍ରମାଣ କରିବା ପଡିବ ନା ଆଉ ଜଣେ ଆସିକି ମାପିବ ତାକୁ? ମୁଁ ଯଦି କହିବି ମୁଁ ଉଡ଼ି ପାରୁଛି, ମୁଁ ଉଡ଼ିକି ଦେଖେଇବି ନା ଅନ୍ୟ ଜଣେ କହିବ ତମେ ଉଡ଼ି ପାରୁଛ ନା ଦେଖା?
ଦେଖାଅ ବୋଲି।
ତ ଏଇଟା ହଉଛି ବର୍ଡେନଟା ମୋ ଉପରେ। Burden of proof lies on me only. ମୁଁ ପ୍ରମାଣ କରିବି ୟେସ୍, ତେଣୁ ସେମାନେ ଖାଇକି ଦେଖାଉଛନ୍ତି ଯେ ଆମର କିଛି ହଉନି।
ମୋର କିଛି ହେଉଛି କି ନାହିଁ। ଆପଣ କମ୍ପ୍ଲିଟ କରିଦିଅନ୍ତୁ, ଆମେ ଶୁଣି ପାରିନୁ ଆପଣଙ୍କ କଥା, କୁହନ୍ତୁ।
ନାଇଁ, କଥା ହେଉଛି ଯୋଉଟା କହିଲେ ଯେ ଯେଉଁମାନେ ନ ଖାଇଛନ୍ତି ସେମାନଙ୍କର କ'ଣ କ୍ଷତି ହେଇଛି ନାହିଁ ପ୍ରମାଣ କରନ୍ତୁ। କଥା ହେଉଛି ଆମେ ଯେଉଁମାନେ ହେତୁବାଦୀ ମାନେ କେବେ ଦାବି କରୁନାହାନ୍ତି ଯେ ଯେଉଁମାନେ ଖାଇବେନି ତାଙ୍କର କ'ଣ କ୍ଷତି ହେଇଯିବ ବୋଲି। ସେମାନେ ପ୍ରମାଣ କରିବାକୁ ଚାହାନ୍ତି ଯେ ଯେଉଁମାନେ ଖାଉଛନ୍ତି ସେମାନଙ୍କର କୌଣସି କ୍ଷତି ହୁଏନି ଗ୍ରହଣ କିମ୍ବା ସୂର୍ଯ୍ୟପରାଗ ସମୟରେ। ଯୋଉଟା ପ୍ରଚାର କରାଯାଉଛି ଏଇଟା ଭୁଲ। ଦ୍ୱିତୀୟ କଥା ହେଉଛି ସାରା ପୃଥିବୀରେ ଯୋଉଠି ବିଜ୍ଞାନ ଉତ୍କର୍ଷ ଲାଭ କରିଛି ସେ ଦେଶର ଲୋକମାନେ ଏସବୁ ପରମ୍ପରାରେ ନାହାନ୍ତି। ଆଉ ଗୁଡ଼ାଏ ପରମ୍ପରା, ଆମେ ଯେଉଁ ପରମ୍ପରା କଥା କହୁଛୁ, ପରମ୍ପରା ସବୁବେଳେ ପରିବର୍ତ୍ତନଶୀଳ। ପରମ୍ପରା ସବୁବେଳେ ପରିବର୍ତ୍ତନ ହେଇଛି ପରିସ୍ଥିତି ଅନୁସାରେ, ନୂଆ ତଥ୍ୟର ଆଧାରରେ। ଆମେ ବହୁତ ପରମ୍ପରାକୁ ଛାଡ଼ି ଦେଇଛୁ। ଆମ ଦେଶରେ ସତୀଦାହ ପରମ୍ପରା ଥିଲା, ଆମ ଦେଶରେ ବାଲ୍ୟ ବିବାହ ପରମ୍ପରା ଥିଲା, ଆମ ଦେଶରେ ବିଧବା ବିବାହକୁ ବାରଣ କରିବାର ପରମ୍ପରା ଥିଲା। କିନ୍ତୁ ଏସବୁ ପରମ୍ପରାକୁ ଆମେ ଛାଡ଼ିଛୁ, କାରଣ ଏସବୁ ଅବୈଜ୍ଞାନିକ, ଏସବୁ ପଛରେ କୌଣସି ବୈଜ୍ଞାନିକ ଭିତ୍ତି ନାହିଁ। ତେଣୁ ଯେତେ ଜ୍ଞାନର ବିକାଶ ହେଉଛି, ଯେତେ ମଣିଷ ଶିକ୍ଷା ଅଧିକା ଲାଭ କରୁଛି, ବିଜ୍ଞାନର ବିକାଶ ହେଉଛି, ସେ ଅନୁସାରେ ଗୁଡ଼ାଏ ପରମ୍ପରାକୁ ଆମେ ପ୍ରଶ୍ନ କରୁଛେ। ଏବଂ ଆଜି ହେତୁବାଦୀମାନେ ସେଇ କଥା କରିଛନ୍ତି ଯେ ଯୋଉ ପରମ୍ପରା ନାଁରେ
ପ୍ରଶ୍ନଟି ଆଜି ପଚାରିଛନ୍ତି ଭାଲଚନ୍ଦ୍ର ବାବୁ, ସେ ପ୍ରଶ୍ନଟିକୁ କୁହାଯାଉଛି ଯେ ଆପଣମାନେ ସନାତନ ଧର୍ମ
ସୂର୍ଯ୍ୟପରାଗକୁ ନେଇକି ରହିଛି ଏଥିରେ କୌଣସି ଏଥିରେ କାହାକୁ
ଏବଂ ସାମାଜିକ ଗଣମାଧ୍ୟମରେ ଏ ପ୍ରଶ୍ନ ବି ଆପଣମାନଙ୍କ ପାଇଁ ରହିଛି ଯେ ହିନ୍ଦୁଙ୍କ ସଂସ୍କୃତି ଓ ପରମ୍ପରା ସହିତ ଆପଣମାନେ ଖେଳ ଖେଳୁଛନ୍ତି, ସମାନ ଜାଗାରେ ଅନ୍ୟ ସମ୍ପ୍ରଦାୟର କଥା ଥିଲେ ଆପଣମାନେ ଅଲଗା ପ୍ରକାର ବିହେଭ କରିଥାନ୍ତେ ବୋଲି ଚର୍ଚ୍ଚା ହେଉଛି ଏବଂ ସମାନ କ୍ରମରେ ବୀରେନ୍ଦ୍ର ବାବୁ ବି କିଛି ମତ ରଖିଛନ୍ତି।
ବିରୋଧୀ, ଧର୍ମର ବିରୋଧ କଥା ଆସିଲା କୁଆଡ଼େ? ଆଜ୍ଞା, ଆଜ୍ଞା, କେବଳ ହିନ୍ଦୁ ଧର୍ମ ନୁହେଁ, ସବୁ ଧର୍ମରେ ଉଣା ଅଧିକେ ପରମ୍ପରା ନାଁରେ ଅବୈଜ୍ଞାନିକ କଥା ରହିଛି। ତେଣୁ ଆମେ କେବଳ ଆମେ ଯେଉଁ ଆଜି ପ୍ରଶ୍ନ କରିଛୁ, ଆମେ କେବଳ ପରମ୍ପରାକୁ ପ୍ରଶ୍ନ କରିଛୁ, ଏଠି କୌଣସି ଧର୍ମର ବିରୋଧୀ କଥା ନାହିଁ। ଏବଂ ଯେତେବେଳେ ବି ଆପଣ ଦେଖନ୍ତୁ ରିଫର୍ମ ହେଇଛି, ସାମାଜିକ ପରିବର୍ତ୍ତନ ହେଇ ସମାଜ ସଂସ୍କାର ହେଇଛି, ସେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କରନ୍ତୁ କିମ୍ବା ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ଯେତେବେଳେ ସତୀଦାହ ପ୍ରଥାର ବିରୋଧ କରିଥିଲେ, ସେତେବେଳେ ସମାଜର ଯେଉଁମାନେ ଧର୍ମୀୟ ବଡ଼ପଣ୍ଡାମାନେ ଥିଲେ ସେମାନେ କହୁଥିଲେ ଇଏ ପରମ୍ପରାର ବିରୋଧୀ, ଧର୍ମ ବିରୋଧୀ। କିନ୍ତୁ ଆଜି କିଏ ବି ସତୀଦାହ ପ୍ରଥାକୁ ସମର୍ଥନ କରନ୍ତି କି? କୌଣସି ପରମ୍ପରାବାଦୀ ମାନେ ସମର୍ଥନ କରନ୍ତି କି? ତେଣୁ ପରମ୍ପରା ନାଁରେ ଯଦି ଅବୈଜ୍ଞାନିକ କଥାକୁ ଲଦି ଦିଆଯାଏ, ତାକୁ ନିଶ୍ଚିତ ରୂପେ ଦିନ ନା ଦିନେ ପ୍ରଶ୍ନ କରିବେ ଲୋକମାନେ, ପ୍ରଶ୍ନ କରିବେ ଏବଂ ଏକୁ ପ୍ରଶ୍ନ କରି ହିଁ ସମାଜ ଆଗକୁ ଆଜି ସମାଜ
ନେଇକିରି ଆପଣଙ୍କ ମନରେ କୌଣସି ସନ୍ଦେହ ଆଜି ଦିନରେ ଅଛି କି?
ନାଇଁ, ସିଦ୍ଧାନ୍ତ ଦର୍ପଣକୁ ଆମେ ଅସ୍ୱୀକାର କରୁନୁ। ଏବଂ ଆଜି ଯୋଉ ଆମେ ବିଜ୍ଞାନର ଯୋଉ ସ୍ଥିତିରେ ଅଛୁ, ନାଇଁ, ଜ୍ୟୋତିଷ ଶାସ୍ତ୍ର ହଉଛି ଗୋଟେ ଅବୈଜ୍ଞାନିକ, କିନ୍ତୁ ଜ୍ୟୋତିର୍ବିଜ୍ଞାନ, ଯୋଉଟା କି ଜ୍ୟୋତିର୍ବିଜ୍ଞାନ ବୋଲେ ଏଷ୍ଟ୍ରୋଲୋଜି ଏଷ୍ଟ୍ରୋନୋମି ଭିତରେ ଫରକ ଅଛି।
ଆଚ୍ଛା, ଯଦି ଅସ୍ୱୀକାର କରୁନାହାନ୍ତି, ତାହେଲେ ଜ୍ୟୋତିର୍ବିଜ୍ଞାନକୁ ବି ଅସ୍ୱୀକାର କରିବେନି ସମ୍ଭବତଃ?
ଏଷ୍ଟ୍ରୋଲୋଜି ହଉଛି ଗୋଟେ ସୁଡୋ ସାଇନ୍ସ, ଆ ପଛରେ କୌଣସି ବୈଜ୍ଞାନିକ ଭିତ୍ତି ନାହିଁ। କିନ୍ତୁ ଏଷ୍ଟ୍ରୋନୋମି ହଉଛି ଗୋଟେ ପାର୍ଟ ଅଫ ସାଇନ୍ସ, ସାଇନ୍ସର ଗୋଟେ ଷ୍ଟ୍ରିମ୍ ହଉଛି ଏଷ୍ଟ୍ରୋନୋମି। ତେଣୁ ଏଷ୍ଟ୍ରୋନୋମିକୁ ସାରା ପୃଥିବୀ ବିଶ୍ୱାସ କରୁଛି,
ଜ୍ୟୋତିଷ
ବିଶ୍ୱାସ କରୁଛନ୍ତି।
ଶୁଣନ୍ତୁ,
ଟିକେ ଜାଣିବାକୁ ଚାହୁଁଛି, ଯୋଉ ଆଷ୍ଟ୍ରୋଲୋଜିକୁ ଆପଣ ବିରୋଧ କରୁଛନ୍ତି, ସେଇ ଆଷ୍ଟ୍ରୋଲୋଜର ମାନେ ବର୍ଷକ ତଳୁ ପଞ୍ଜିକାରେ ଲେଖି ଦେଇଛନ୍ତି ଯେ ଏଇ ଦିନ ସୂର୍ଯ୍ୟ ପରାଗ ହବ, ଏଇ ଦିନ ଚନ୍ଦ୍ରଗ୍ରହଣ ହବ।
କିନ୍ତୁ ଜ୍ୟୋତିଷ ଶାସ୍ତ୍ର କିନ୍ତୁ ଆଜ୍ଞା, ଯୋଉ ଜ୍ୟୋତିଷ
ମୁଁ ଭାବୁଛି
ଏ କଥା ଯୁକ୍ତି ଦିନ ତମାମ ଆଜି ଦେଇଛନ୍ତି।
ଜ୍ୟୋତିଷ ଶାସ୍ତ୍ରଟା ଭୁଲ ବୋଲି କହିବା ପୂର୍ବରୁ ଏ ଆପଣଙ୍କର ଗୋଟେ ପାଗଳର ପ୍ରଳାପ ବୋଲି ମୁଁ ଭାବୁଛି।
କୋଭିଡ ସମୟରେ ଏଇ ଏଷ୍ଟ୍ରୋଲୋଜର ମାନେ କୁଆଡେ ଯାଇଥିଲେ? କୋଭିଡ ସମୟରେ ଏଇ ଏଷ୍ଟ୍ରୋଲୋଜର ମାନେ କୁଆଡେ ଯାଇଥିଲେ?
ନାଇଁ, ଗୋଟେ ଶାସ୍ତ୍ରକୁ ଜ୍ୟୋତିଷ ଶାସ୍ତ୍ରକୁ ଭୁଲ ବୋଲି ଯେତେବେଳେ ଆପଣ କହୁଛନ୍ତି,
ଯେତେବେଳେ କୋଭିଡ ହେଲା, ସାରା ପୃଥିବୀର ଏତେ ଲୋକ ହଇରାଣ ହେଲେ, ସେତେବେଳେ ଏଷ୍ଟ୍ରୋଲୋଜର ମାନେ କୁଆଡେ ଯାଇଥିଲେ?
ଆଜ୍ଞା।
ଶୁଣନ୍ତୁ, ଶୁଣନ୍ତୁ ମହାଶୟ।
ଆଜ୍ଞା, ବୀରେନ୍ଦ୍ର ବାବୁ କହିଦିଅନ୍ତୁ।
ଏଷ୍ଟ୍ରୋଲୋଜର ମାନେ କେବେ କହିଛନ୍ତି କି ଯେ କୋଭିଡ ହବ ବୋଲି କହିଥିଲେ କି? କେବେ କହିଥିଲେ କି ଯେ କୋଭିଡ ଭାଇରସ ଗୋଟେ ଆସିବ, ଏତେ ବଡ କ୍ଷତି କରିବ, ଏତେ ଲୋକଙ୍କୁ ମାରିବ, ଏକଥା କେବେ କହିଥିଲେ କି?
ନାଇଁ, ଶୁଣନ୍ତୁ,
ତେଣୁ ଏଇ ଯୋଉ ଏଷ୍ଟ୍ରୋଲୋଜର ମାନେ ହଉଛନ୍ତି, ଏମାନେ ନିଜର ବ୍ୟବସାୟ କରିବା ପାଇଁ, ବଞ୍ଚିବା ପାଇଁ ଏମାନେ କରୁଛନ୍ତି।
ବୀରେନ୍ଦ୍ର ବାବୁ, ଏ କଥା ଯଦି କହିଥାନ୍ତେ, ତାହେଲେ ସମ୍ଭବତଃ ପରିସ୍ଥିତି ଅଲଗା ପ୍ରକାର।
ନାଇଁ, ଶୁଣନ୍ତୁ, ଆପଣ କରୋନା ନାଁଟା ସିନା ଲେଖା ହେଇନି, କିନ୍ତୁ ଆପଣ ତ ଅର୍ଥ ବୁଝିପାରନ୍ତିନି, କିନ୍ତୁ ଦୌଡ଼ି ଆସନ୍ତି କହିବା ପାଇଁ ଟିଭି ଚ୍ୟାନେଲ ଉପରକୁ।
ଆଜ୍ଞା, ମୁଁ ସ୍ପଷ୍ଟ ପଚାରୁଛି। ମୁଁ ଆପଣଙ୍କୁ ସ୍ପଷ୍ଟ ପଚାରୁଛି, ଆପଣମାନଙ୍କର କହିଥିଲେ କେବେ ଭାରତର
ଶୁଣନ୍ତୁ, ଆପଣ ଠିକ ଭାବରେ ଶବ୍ଦ ବୁଝନ୍ତିନି, କିନ୍ତୁ ଡାକିଦେଲା ମାତ୍ରେ ପଳେଇ ଆସନ୍ତି ଷ୍ଟୁଡିଓକୁ ଧାଇଁକିରି।
ବୀରେନ୍ଦ୍ର
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଗୋଟେ କଥା।
ଆପଣ କହିଲେ ଜ୍ୟୋତିଷ ଶାସ୍ତ୍ରଟା ଭୁଲ ବୋଲି। ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ଜ୍ୟୋତିଷ ଶାସ୍ତ୍ର ଭୁଲ ବୋଲି କହିଲେ, ଆପଣ ଜ୍ୟୋତିଷ ଶାସ୍ତ୍ର ଭୁଲ ବୋଲି କହିଲେ। ନାଇଁ ନାଇଁ, ଆପଣ ଜ୍ୟୋତିଷ ଶାସ୍ତ୍ର ଭୁଲ ବୋଲି କହିଲେ, ମୁଁ ଆପଣଙ୍କୁ କହିବି ଏଇଟା ଗୋଟେ ପାଗଳର ପ୍ରଳାପ।
ଆପଣ କଣ କହୁଥିଲେ?
ଜ୍ୟୋତିଷ ଶାସ୍ତ୍ର ଭୁଲ। ଆପଣ ଜାଣିଛନ୍ତି ଜ୍ୟୋତିଷ ବିଷୟରେ ଆପଣଙ୍କର ଧାରଣା ଅଛି? ଆପଣ କଣ ଜାଣିଛନ୍ତି ଜ୍ୟୋତିଷ ବୋଇଲେ? ଆପଣଙ୍କର ଜ୍ଞାନ ଅଛି?
କୋଭିଡ ହବ,
ଜଣେ ଜଣେ ଜଣେ
ଗୋଟେ ବିଷୟରେ କୌଣସି ଜ୍ଞାନ ନଥାଇକି ଆପଣ ଭୁଲ ବୋଲି କହୁଛନ୍ତି।
ଆଜ୍ଞା ଆଜ୍ଞା,
ଜ୍ୟୋତିଷ ବିଷୟରେ ଆପଣଙ୍କ ଧାରଣା ଅଛି?
ଆଗକୁ ଆଲୋଚନା କରିବା ବୀରେନ୍ଦ୍ର ବାବୁ, ବୀରେନ୍ଦ୍ର ବାବୁ, ଆଗକୁ ଆଲୋଚନା କରିବା, ସମୟ ହେଇଛି ବିତର୍କରେ।
Secure your career with BEC, Bhubaneswar Engineering College.
With state-of-the-art campus, in-campus hostel, round-the-clock library with e-learning facility,
Wi-Fi campus, proactive placement cell and lots more.
The only college in Orissa having degree course in aeronautical engineering. For more information, log on to our website www.becbbsr.ac.in.
For a solid foundation, join KIS, Kaustav Institute of Science, a +2 residential college offering modern teaching facility,
doubt clearing classes, round-the-clock library,
preparation for various entrance examinations, free medical checkup every month and lots more. For details, log on to www.kaustavgroup.ac.in.
Varun!
Hi ମା।
ଘରେ ଝଗଡ଼ା କରିକି ଆସିଛୁ କି? ବୋହୂ ଆସିନି?
ଏବେ ମୁଁ ପୁରା ମାସ ଏଇଠି ରହିବି।
ଏମିତି ବି କ୍ରିକେଟ ମଧ୍ୟ ଗୋଟେ ମାସ ଯାଏଁ ଚାଲିବ।
ନୂଆ ଟିଭି ଲଗେଇଛ କି?
ହୁଁ।
ଡିଶ୍ HD ଲଗେଇନ? କଣ ବାପା?
ଆରେ କଣ ଫେରି ଆସିଲ?
ଜାନୁ, ସମସ୍ତେ ଭୁଲ କରିଥାନ୍ତି ନା।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନିଏ, ଡିସକାଉଣ୍ଟ ଅଟେଇଏ।
College of Engineering Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library, and the proactive placement cell makes you excel in the campus drive. That's why CEB goes beyond education. Visit kaustavgroup.ac.in.
Kaustav Business School offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on to kaustavgroup.ac.in. Join today. KBS Infocity Road, Bhubaneswar.
Brake ପରେ ବିତର୍କକୁ ସ୍ୱାଗତ। ଆମେ ଆଲୋଚନା କରୁଛେ ପରାଗ ପରମ୍ପରା, ମୁହାଁମୁହିଁ ପକ୍ଷ ବିପକ୍ଷ। ଯେଉଁ କଥାଟି ବୀରେନ୍ଦ୍ର ବାବୁ ଆପଣ ବ୍ରେକ୍ ପୂର୍ବରୁ କହୁଥିଲେ ଯେ ଜ୍ୟୋତିଷ ଶାସ୍ତ୍ରକୁ ନ ଜାଣିଥିବା ଲୋକ ଜ୍ୟୋତିଷ ଶାସ୍ତ୍ର ଗୋଟେ ବିଜ୍ଞାନ ନୁହେଁ ବୋଲିକିରି ବା ଗୋଟେ ଶାସ୍ତ୍ର ନୁହେଁ ବୋଲି ତାକୁ ମନା କରୁଛନ୍ତି, କିନ୍ତୁ ସିଏ ଗୋଟିଏ ଧାରଣାରେ ରହିଛନ୍ତି, ଆପଣ ଗୋଟିଏ ଧାରଣାକୁ ବିଶ୍ୱାସ କରୁଛନ୍ତି। ଏଥିରେ ସମସ୍ୟାଟି କ'ଣ ରହିଲା? ଆପଣ ତାଙ୍କ ବିଶ୍ୱାସକୁ ସମ୍ମାନ ଦିଅନ୍ତୁ, ସେମାନେ ଆପଣଙ୍କ ବିଶ୍ୱାସକୁ ସମ୍ମାନ ଦେବେ।
ଶୁଣନ୍ତୁ, ଆମେ ଏତେବେଳ ପର୍ଯ୍ୟନ୍ତ କିଛି କହୁଥିଲୁ କି? ଆମେ ଆମର ପରମ୍ପରା ହଜାର ହଜାର ବର୍ଷ ଧରି ଏଇଭଳି ଅଛି ଏବଂ ଭାରତର ଅଗଣିତ ଲୋକ ହିମାଚଳ କୁମାରିକାକୁ ଗ୍ରହଣ କରୁଛନ୍ତି। ଗୋଟେ ପରମ୍ପରାକୁ ନଷ୍ଟ କରିବା ପୂର୍ବରୁ ତା ଉପରେ ଯଥେଷ୍ଟ ଗବେଷଣା କରିବା ଆବଶ୍ୟକ। ତମର ସାଧାରଣତମ ଗବେଷଣା ନାହିଁ ତା ବିଷୟରେ, ହଠାତ୍ ଆସିକରି ବାହାର କହିବ ଯେ ଏଇଟା ଭୁଲ।
ଆଚ୍ଛା, ତାର ଅର୍ଥ ଜ୍ୟୋତିଷ ଶାସ୍ତ୍ର ପୁରା ପଢି ସାରିକିରି ତାପରେ କହିବେ ଠିକ କି ଭୁଲ?
ପଢିକିରି ନୁହେଁ, ତମେ ତା ଉପରେ କିଛି କଲଚର କରିଛ କି? ତମର କିଛି ନଲେଜ ଅଛି କି?
ବାଲଚନ୍ଦ୍ର ବାବୁ, ଏ ପ୍ରଶ୍ନ
ତମର କିଛି ପତ୍ର ପତ୍ରିକାରେ ବାହାରିଛି କି ଏହା ଭୁଲ ବୋଲି ପ୍ରମାଣ କରିଛ କି?
କହୁଛନ୍ତି ନା ଏମିତି ନ ଜାଣିକିରି କହୁଛନ୍ତି ବାଲଚନ୍ଦ୍ର ବାବୁ?
ଜ୍ୟୋତିଷ ଶାସ୍ତ୍ର ଉପରେ କେତେ ଖଣ୍ଡ ବହି ଲେଖା ହେଇଛି ପଚାରିଲେ କହିବେ ପରା।
ଟିକେ ଦେଇ ଦିଅନ୍ତୁ, ମୁଁ ଅନ୍ୟମାନଙ୍କ ପାଖକୁ ଫେରିବି।
କରିବା ପାଇଁ ପଢିବା ଦରକାର। ଯୋଉମାନେ ଅନ୍ଧବିଶ୍ୱାସୀ ସେମାନେ ପଢନ୍ତିନି, କିନ୍ତୁ ଯୋଉମାନେ ବିଜ୍ଞାନରେ ବିଶ୍ୱାସୀ ହେତୁବାଦୀ ସେମାନେ ବହୁ ବହି ପଢନ୍ତି, ବହୁ ତତ୍ତ୍ୱ ପଢନ୍ତି।
ଆଚ୍ଛା, ଆପଣ ତଥ୍ୟ ପଢି ସାରିକିରି ଗୋଟେ ନିଷ୍କର୍ଷରେ ପହଞ୍ଚିଛନ୍ତି।
ସାଧାରଣ ଲୋକଟା ଯିଏ ପାଠ ବି ପଢିନି ସେ ଅନ୍ଧବିଶ୍ୱାସ ହେଇଯାଇପାରେ, କିନ୍ତୁ ଯିଏ ବିଜ୍ଞାନରେ ବିଶ୍ୱାସ କରେ ସିଏ ନିଶ୍ଚିତ ରୂପେ ପରୀକ୍ଷା ନିରୀକ୍ଷା ବିଶ୍ୱାସ କରେ, ଯୁକ୍ତିରେ ବିଶ୍ୱାସ କରେ ଏବଂ 5ଟି ବହି ପଢେ। ତେଣୁ ଆପଣ ଗୋଟିଏ ବହି ପଢିକିରି ଯୋଉମାନେ ବେଶୀ ପାଣ୍ଡିତ୍ୟ ଦେଖାନ୍ତି ସେମାନେ ହେଉଛନ୍ତି ଅନ୍ଧବିଶ୍ୱାସୀ, କିନ୍ତୁ ଯିଏ ଶହ ଶହ ବହି ପଢନ୍ତି, ଯୋଉମାନେ ବିଜ୍ଞାନର ବିଭିନ୍ନ ଦିଗକୁ ପଢନ୍ତି, ବିଭିନ୍ନ ଗବେଷଣାକୁ ପଢନ୍ତି, ସେମାନେ ନିଶ୍ଚିତ ରୂପେ ଅଧିକ ପଢନ୍ତି। ତେଣୁ କୌଣସି ଜାଗାରେ ବି ହେତୁବାଦୀ ମାନଙ୍କୁ କିଏ ପଢି ନାହାନ୍ତି, ପାଠ ପଢି ନାହାନ୍ତି, ମୂର୍ଖ ବୋଲି କହନ୍ତିନି। ଆପଣ ଆମର ବିଚାର ସହିତ ସହମତ ନ ହୋଇପାରନ୍ତି, କିନ୍ତୁ ଆପଣ ଯୋଉ କହିବେ ଯେ କିଛି ପଢି ନାହାନ୍ତି, ସେଇଟା ଭୁଲ କଥା।
କିନ୍ତୁ ଭାଲଚନ୍ଦ୍ର ବାବୁ, ବୀରେନ୍ଦ୍ର ବାବୁ ଯୋଉ କଥା କହୁଛନ୍ତି, ବୀରେନ୍ଦ୍ର ବାବୁ ଯୋଉ କଥା କହୁଛନ୍ତି, ସେ କଥାକୁ ରାଜ୍ୟ ରାଜ୍ୟ, ଦେଶ ଦେଶ ବୁଲିକିରି ଇଂରାଜୀରେ କହୁଥିବା ଗୁରୁମାନେ ମଧ୍ୟ ଏଇ କଥା କହୁଛନ୍ତି ଯେ ପାକ ତ୍ୟାଗ କରିବା କଥା, ଦେବନୀତି ନିଷେଧ ରହିଛି, ଆମର ପରମ୍ପରା ବହୁତ ଭଲ, ଆମ ଶରୀର ପାଇଁ ବହୁତ ଭଲ, ଏ କଥା କହି ଆସୁଛନ୍ତି।
ସେଟା ଭୁଲ କଥା।
ତ ଶିକ୍ଷିତ ସମାଜ ମଧ୍ୟ ତା ଦ୍ୱାରା ଆକୃଷ୍ଟ ହଉଛି, ଯାହାକୁ ଆପଣ କହୁଛନ୍ତି ଶିକ୍ଷା ଦୀକ୍ଷା ଥିଲେ ଅନ୍ଧବିଶ୍ୱାସରୁ ଦୂରେଇ ଯିବେ ବୋଲି।
ଆଜ୍ଞା, ନାଇଁ, ଭାରତକୁ ଛାଡ଼ିଦେଲେ ପୃଥିବୀର କୌଣସି ଦେଶରେ, ଆପଣ ଆମେରିକା କୁହନ୍ତୁ, ଇଂଲଣ୍ଡ କୁହନ୍ତୁ, ଯୋଉଠି ଉନ୍ନତ ଦେଶମାନେ ଅଛନ୍ତି, ଜାପାନ କୁହନ୍ତୁ, ଆଜି ସୂର୍ଯ୍ୟପରାଗ ସମୟରେ ଆପଣ ସର୍ଚ୍ଚ କରନ୍ତୁ, ନେଟରେ ସର୍ଚ୍ଚ କରନ୍ତୁ ଯେ ସୂର୍ଯ୍ୟପରାଗ ସମୟରେ ପାକତ୍ୟାଗ କୋଉଠି ହେଇଛି କି?
ଏଇଠି ନକ୍ଷତ୍ର ଚ୍ୟାନେଲରେ ଭାରତୀୟ ସଂସ୍କୃତି ବିଷୟରେ ଆଲୋଚନା ହଉଛି, ଆମ ଦେଶ ବିଷୟରେ ଆଲୋଚନା ହଉଛି। ଆଜି ଆମେରିକାରେ କିଏ ମଦ ପିଇକିରି ମାଂସ ଖାଇଲା ସେ ବିଷୟରେ ଆଲୋଚନା ହଉନି। ଏଇଟା ସନାତନ ଧର୍ମ, ସନାତନ ଧର୍ମ ହିନ୍ଦୁ ପରମ୍ପରା, ସନାତନ ଧର୍ମ ହିନ୍ଦୁ ପରମ୍ପରାରେ ହଜାର ହଜାର ବର୍ଷ ଧରି ଏଇ କଥା ଆମେ ମାନି
ଉଭୟ ଟିକେ ରହିଯାଆନ୍ତୁ, ଟିକେ ଉଭୟ ରହିଯାଆନ୍ତୁ, ଉଭୟ ରହିଯାଆନ୍ତୁ। ଭାଲଚନ୍ଦ୍ର ବାବୁ, ଆପଣ କହିଲେ ଯେ
ଆମେରିକା, ଇଂଲଣ୍ଡ, ଇଟାଲୀ, ଜର୍ମାନ, ଫ୍ରାନ୍ସ କଥା ଏଇଠି ପଡ଼ିନି।
ବିକଶିତ ରାଷ୍ଟ୍ରରେ ଏ କଥା ହଉନାହିଁ, କିନ୍ତୁ ବିକଶିତ ରାଷ୍ଟ୍ରର ଲୋକ ଯୋଉ ଗୁରୁମାନଙ୍କୁ ଶୁଣୁଛନ୍ତି, ଭାରତର ଗୁରୁମାନଙ୍କୁ, ସେମାନେ ବିକଶିତ ରାଷ୍ଟ୍ରର ଲୋକ ବି ଶୁଣୁଛନ୍ତି, ଏ ପ୍ରକାର ଯୁକ୍ତି ବି ରହିଛି ଏବଂ ନେଟ୍ରେ ସର୍ଚ୍ଚ କଲେ ଆପଣ ବି ଏ କଥା ଦେଖିପାରିବେ। ସୁଧାଂଶୁ ବାବୁ, ଯୋଉ କଥା ବାରମ୍ବାର ବୀରେନ୍ଦ୍ର ବାବୁଙ୍କୁ ଲାଗୁଛି, ଆପଣ ବି ସେଇଥିରେ ସହମତ କି ଯେ ଇଏ ଗୋଟେ ଟିକେ ଫେରିବି, ଟିକେ ଫେରିବି ପ୍ଲିଜ।
କରିବା, କୌଣସି ଧର୍ମାନୁଷ୍ଠାନକୁ ଯିବା, ଅନ୍ଧବିଶ୍ୱାସ କରିବା ଭିତରେ ଫରକ ରହିଛି।
ହଁ, ଓକେ, ଠିକ ଅଛି। ସୁଧାଂଶୁ ବାବୁ, ଯୋଉ କଥାଟି କହୁଛନ୍ତି ଯେ ଗୋଟିଏ ଧର୍ମ ସଂସ୍କୃତି ବିରୋଧୀ, ଆପଣଙ୍କୁ ବି ସମାନ କଥା ଲାଗୁଛି କି?
ନାଇଁ, ଧର୍ମ ସଂସ୍କୃତି
ଲୋକମାନେ ହଉଛନ୍ତି।
ଟିକେ ଫେରିବି ଭାଲଚନ୍ଦ୍ର ବାବୁ, ପ୍ଲିଜ। ଆଜ୍ଞା।
ଦେଖନ୍ତୁ ଆଜ୍ଞା, ମୁଁ କୋଉ ବିଷୟକୁ ବୁଝିଛି ଏବଂ କୋଉ ବିଷୟକୁ ମାନିବି ତାହା ମୋର ନିଜସ୍ୱ ବିଚାର ଏବଂ ମୋର ସ୍ୱତନ୍ତ୍ରତା ବଜାୟ ରହିବା ଉଚିତ। ମୁଁ ଆରମ୍ଭରେ ବି ସେଇ କଥା କହିଥିଲି, ବର୍ତ୍ତମାନ ବି ସେଇ କଥା ଆପଣଙ୍କୁ କହୁଛି ଯେ ମୁଁ ଯଦି ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁଛି, ଜ୍ୟୋତିଷ ଶାସ୍ତ୍ର ଉପରେ ମୋର ପାଣ୍ଡିତ୍ୟ ଅଛି ବା ଜ୍ୟୋତିଷ ଶାସ୍ତ୍ର ସହିତ ମୋର ସମ୍ମତି ଅଛି, ତାହେଲେ ମତେ କେହି ପ୍ରଶ୍ନ କରିବା ଉଚିତ ନୁହଁ ଯେ ମୁଁ କାହିଁକି ସେଥିରେ ସମ୍ମତି ପ୍ରଦାନ କରୁଛି। ଯଦି କେହି ତାକୁ ମାନୁନାହିଁ, ସେ ତାଙ୍କର ସ୍ୱତନ୍ତ୍ରତା, କିନ୍ତୁ ତାଙ୍କ ସ୍ୱତନ୍ତ୍ରତାକୁ ମୋ ଉପରେ ଲଦିବାର ଅଧିକାର କେହି କାହାକୁ ଦେଇନାହାନ୍ତି। ଏଠି ମୁଁ ଆଉ ଗୋଟିଏ କଥା କହିବାକୁ ଚାହେଁ ଯେ ଆଜି ଏ ଯୋଉ ବିତର୍କ ହେଉଛି ପକ୍ଷ ବିପକ୍ଷକୁ ନେଇ, ଏ ଉଭୟ ଭୁଲ। କୋଉ ଦୃଷ୍ଟିରୁ ଭୁଲ? ଜ୍ୟୋତିଷ ଶାସ୍ତ୍ର ଭୁଲ ନୁହେଁ, ଶାସ୍ତ୍ର ତା ଜାଗାରେ ଠିକ ଅଛି। ଶାସ୍ତ୍ରକୁ କୋଉ ଭଳି ଭାବରେ ମୁଁ ଅଭିବ୍ୟକ୍ତିର ରୂପ ଦଉଛି, ଉପସ୍ଥାପିତ କୋଉ ଭାବରେ କରୁଛି, ଏ ଯେମିତି ପଣ୍ଡିତ ମହାଶୟ ବୀରେନ୍ଦ୍ର ମହାଶୟ କହୁଛନ୍ତି, ତା ଭିତରେ ଯଦି ତଥ୍ୟ ଅଛି, ଯୁକ୍ତି ଅଛି, ପ୍ରମାଣ ଅଛି, ସ୍ୱୀକୃତି ଅଛି, ତାହା ଗ୍ରହଣଯୋଗ୍ୟ ହେବା ଉଚିତ। ଯଦି ତାହା ତଥ୍ୟ ସମ୍ବଳିତ ନୁହେଁ, ପ୍ରମାଣ ଏବଂ ତର୍କରେ ଯାହା ଯଦି ତାର୍କିକ ନୁହେଁ, ତାହା ତାହେଲେ ଗ୍ରହଣୀୟ ନୁହେଁ। ମୋ କହିବା କଥା, ଜଣେ ଡକ୍ଟର ବନ୍ଧୁ ସୂର୍ଯ୍ୟବାବୁ ବସିଛନ୍ତି ଏଠି, ଯେତେବେଳେ ଭୋକକୁ ଖାଦ୍ୟ ନ ମିଳେ ସେ ରୋଗକୁ ଖାଏ, ଏକଥା ବୈଜ୍ଞାନିକ ଆଧାର ଅଛି। ପୁଣି ଥରେ କହୁଛି, ଯେତେବେଳେ ଭୋକକୁ ଖାଦ୍ୟ ନ ମିଳେ ସେତେବେଳେ ସେ ରୋଗକୁ ଖାଏ। ତେଣୁ ଉପାସ ରହିଗଲେ କେହି ମରିଯାଏନି ଆଜ୍ଞା। ହଁ, ରୋଗୀ ଯେଉଁମାନଙ୍କର ଆବଶ୍ୟକତା ଅଛି, ହାଇପୋଗ୍ଲାସିମିଆ କଥା କହିଲେ ନିଶ୍ଚିତ ଭାବରେ ସେଠି ଆମେ ତାଙ୍କୁ ଖାଦ୍ୟ ଦେବା, କୋଉ ଭାବରେ ଖାଦ୍ୟ ଦେବା ସେ ଏକ ଅନ୍ୟ ପ୍ରସଙ୍ଗ। କିନ୍ତୁ ମୂଳ କଥା ହେଉଛି ଜଣେ ଆଉ ଜଣକୁ ନିମ୍ନ ଦେଖେଇବା, ତୁଚ୍ଛ ଦେଖେଇବା, ନ୍ୟୁନ ଦେଖେଇବା ଏବଂ ତା ଉପରେ ନିଜର ବିଚାରଧାରାକୁ ଲଦି ଦେବା, ଇଏ ବିଷୟରେ ମୁଁ ଆଦୌ ସହମତ ନୁହେଁ।
କିନ୍ତୁ ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି ଯେ ଗୋଟେ ସେକେଣ୍ଡ, ଯେ ଯୋଉ କଥାଟି କୁହାଯାଏ ଯେ ନୂଆ କାମ ଆରମ୍ଭ କରିବାନି, ଶୋଇବାନି, ଖାଇବାନି, ବାହାରକୁ ବାହାରିବାନି, ଏଇ ଯୋଉ ପ୍ରସଙ୍ଗ କଥା କୁହାଯାଏ, ତାକୁ ଆପଣ ବିଶ୍ୱାସ କରନ୍ତି କି?
ମୁଁ ଦେଖନ୍ତୁ, କ୍ରିୟମାଣ, ସଞ୍ଚିତ କର୍ମ ଏବଂ ପ୍ରାରବ୍ଧ ଏଇ ତିନୋଟିକୁ ବିଶ୍ୱାସ କରେ। ବେଦ ସମ୍ମତ ତଥ୍ୟ, ଉକ୍ତି, ଯୁକ୍ତି, ପ୍ରମାଣକୁ ମୁଁ ବିଶ୍ୱାସ କରେ ଆଜ୍ଞା। ମୁଁ କୌଣସି ପ୍ରକାର ପାଖଣ୍ଡ ଉପରେ ଯାଇନାହିଁ। ଯଦି ଜ୍ୟୋତିଷ ଶାସ୍ତ୍ର ତାର୍କିକ, ମୁଁ ତାର ପକ୍ଷଧର। ଜ୍ୟୋତିଷ ଶାସ୍ତ୍ରର ଯଦି ଅଭିବ୍ୟକ୍ତି ତାର୍କିକ ନୁହେଁ, ତାହେଲେ ମୁଁ ତାକୁ ସ୍ୱୀକାର କରିବି ନାହିଁ। ସେ ବ୍ୟକ୍ତି କେଉଁଭଳି ଭାବରେ ଉପସ୍ଥାପିତ କରୁଛନ୍ତି, ସେ ବ୍ୟକ୍ତି କେତେ ଜାଣିଛନ୍ତି, ତାଙ୍କ ଗଣନାରେ କେତେ ପ୍ରବୁଦ୍ଧତା ଅଛି, ଆପଣ ସମ୍ପୂର୍ଣ୍ଣ ଶାସ୍ତ୍ରକୁ କୋଉଠି ଭୁଲ କହିପାରିବେନି। ଶାସ୍ତ୍ର କେବେ ଭୁଲ ନୁହେଁ। ଶାସ୍ତ୍ରକୁ ଉପସ୍ଥାପିତ କରୁଥିବା, ଅଭିବ୍ୟକ୍ତିର ଶାଣିତ ସ୍ୱର ଦେଉଥିବା ବ୍ୟକ୍ତିର କେତେ ପାଣ୍ଡିତ୍ୟ ଅଛି, କେତେ ପ୍ରଭୁତ୍ୱ ଅଛି,
ଭୁଲ ହେଇପାରେ।
ସୁପ୍ରିୟା ମ୍ୟାଡାମ, ମୁଁ ଗୋଟେ ବାକ୍ୟ କହିବି, ନା, ହଁ, ମୁଁ ଗୋଟେ ବାକ୍ୟ ଆପଣଙ୍କୁ କହିବି, ଏଇଟା କେତେ ଦୂର ସଙ୍ଗତ।
ତାପରେ ମୁଁ ଯିବି।
କିଏ ଗ୍ରହଣ କରୁଛି, କିଏ ଗ୍ରହଣ ନ କରୁଛି, ସେ ଭିନ୍ନ କଥା, ଯାହା ସାର୍ କହିଲେ। ସେଇଟା ହଉଛି ଧର୍ମଟା ହଉଛି ଗୋଟେ ବ୍ୟକ୍ତିଗତ ରୁଚି। କିଏ ଆଜି ମାଂସ ଖାଇଲା କି କିଏ ଆଜି ତୁଳସୀ ଦଳ ପାଣି, ତୁଳସୀ ପତ୍ର ଚୋବେଇକି ରହିଲା, ତା ଉପରେ ଆମେ କହୁନୁ। କ୍ୟାମେରା ଆଗରେ ମାଂସ ମାଛ କରିକିରି ଆଜିକାଲି ତ ଲୋକ ଲୋଭାସକ୍ତି, କିଏ ଭୋଗ ଅଛି ଯାଇକିରି ଖାଇଦେଲେ। ସେ କହିଲେ ଯେ ଆଜି ଶହ ଶହ ଲୋକ ଆସି ଖାଇଛନ୍ତି। ଆରେ ଖାଇବାକୁ ଦେଲେ ଲୋକ ନିଶ୍ଚିତ ଖାଇଯିବେ ଯାଇକିରି, କ'ଣ ଦିଆହଉଛି ଏଇଠି ବୋଲିକିରି। ତାକୁ ବଡ଼ କଥା ନାହିଁ ଯେ କ୍ୟାମେରା ଆଗରେ ଏଭଳି କର ବୋଲିକିରି ପରୋକ୍ଷରେ ଗୋଟେ ଅନ୍ୟମାନଙ୍କୁ ପ୍ରେରଣା ଦେବାର କ'ଣ ଉଚିତ? ଆମ ସଂସ୍କୃତି ଉପରେ ଏଇଟା ଗୋଟେ ଆଘାତ ନୁହେଁ କି? ଆମ ପରମ୍ପରା ଉପରେ ଗୋଟେ ଆଘାତ ନୁହେଁ? ଏମିତି କ'ଣ ଲୋକ କରନ୍ତି?
ଆଚ୍ଛା, ଆମିଷ ନ ହେଇଥିଲେ ଚଳିଥାନ୍ତା।
ଆରେ ଆମେ ଏମିତି କରୁଛୁ ରେ ଦେଖ।
ଆମିଷ ନ ହେଇଥିଲେ ଠିକ ହେଇଥାନ୍ତା ବୋଲି କହୁଛନ୍ତି।
ନାଇଁ, ତମେ ନିରାମିଷ ହଉ ଯାହା ହଉ, ଖାଦ୍ୟ ତ ନିଷିଦ୍ଧ କରାହେଇଛି। ତମେ ଆଜି ଗୋଟେ ଦିନରେ ଏମିତି କରିକି ଲୋକଙ୍କୁ ପ୍ରେରଣା ଦେବାର କ'ଣ ଆବଶ୍ୟକତା ଅଛି? ଏତ ଦ୍ୱାରା ଆମର ଧର୍ମ ନାଇଁ, ଆମ ଧର୍ମ ଉପରେ ଗୋଟେ ଆଘାତ ଆସୁଛି କି ନାହିଁ?
ଆବଶ୍ୟକତା ପରା କହିଲେ ଉଭୟ ଗଙ୍ଗାଧର ବାବୁ ଏବଂ ଭାଲଚନ୍ଦ୍ର ବାବୁ ତାଙ୍କର ଆବଶ୍ୟକତା ବିଷୟରେ ଜଣେଇଲେ।
ଆମ ପରମ୍ପରା, ଆମ ଧର୍ମ, ଆମ ସଂସ୍କୃତି ଉପରେ ଏଇଟା ଗୋଟେ ଆଘାତ କି ନାହିଁ? କ'ଣ ଦରକାର ତମର ଥିଲା ଗୋଟା କରିବାର?
ନା, ଆପଣମାନେ ପରମ୍ପରା ନାଁରେ
ଯିଏ ଶୁଣ, ଧର୍ମ ଯାହା ବାଟରେ ଯିଏ ଯେମିତି ଯାଉଛନ୍ତି, କିଏ ରାମ ମନ୍ଦିରକୁ ଯାଉଛି, କିଏ କୃଷ୍ଣ ମନ୍ଦିରକୁ ଯାଉଛି, କିଏ ଗଣେଶ ମନ୍ଦିରକୁ ଯାଉଛି, କିଏ ଦୁର୍ଗା ମନ୍ଦିରକୁ ଯାଉଛି, ତମେ କିଏ ବିଲକୁଲ ଯାଉନି।
ହଁ, କିଏ ବିଲକୁଲ ଯିବନି ତାକୁ କଣ ବାଧ୍ୟ କରିବ? ଆଜ୍ଞା,
ଧର୍ମ ତ ଗୋଟେ ନିଜସ୍ୱ ବୃତ୍ତି।
ହଁ,
ତେଣୁ ତମେ ଏଭଳି ଭାବରେ ଲୋକଙ୍କୁ ଦେଖେଇକିରି ନାଇଁ।
ନା, ଏଇ କଥା କୁହାଯାଉଛି, ଯୋଉ ଯୁକ୍ତି ଦିଆହେଇଛି ବୀରେନ୍ଦ୍ର ବାବୁ, ଯେ ଭୀରୁ ସମାଜକୁ ଧର୍ମ ଆଳରେ ଆପଣମାନେ ବିଭିନ୍ନ ପ୍ରକାର ଭୟଭୀତ କରିକି ରଖିଛନ୍ତି, ସେଥିରୁ ମୁକ୍ତି ଦେବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି।
ଆଜି
ତା ଭିତରେ ଗଙ୍ଗାଧର ବାବୁ ଅଛନ୍ତି, ଭାଲଚନ୍ଦ୍ର ବାବୁ ଅଛନ୍ତି, ତାଙ୍କୁ ଆପଣ ଗ୍ରହଣ କରନ୍ତୁ। କିଛି ଲୋକ ଅଛନ୍ତି ଯୋଉମାନେ ଚାହୁଁନାହାନ୍ତି, ଭୟଭୀତ କରୁଛନ୍ତି, ଆପଣ ବାହାରକୁ ବାହାରନ୍ତୁ ନାହିଁ, ସମସ୍ୟା ହେଇଯିବ।
ଆମେ କାହା ଆମେ ନିରୀଶ୍ୱର, ଆମେ ଶୁଣନ୍ତୁ ସୁପ୍ରିୟା ମ୍ୟାଡାମ, ଆମେ ନିରୀଶ୍ୱରବାଦୀ ବିରୁଦ୍ଧାଚରୀ ମାନଙ୍କର ବିରୁଦ୍ଧ କରୁଛୁ। ଆମେ କହିବାର ଅର୍ଥ, ତୁମର ସୀମିତ ଜ୍ଞାନ ଭିତରେ ତୁମେ ଅନ୍ୟକୁ ଆଙ୍ଗୁଠି ଉଠେଇକିରି କହିବ ତମର ଭୁଲ, ମୁଁ ଠିକ, ତୁମର କି ଅଧିକାର ଅଛି?
ଆପଣ ଆଚ୍ଛା, ଆପଣ ତାଙ୍କ ଜ୍ଞାନ ବିଷୟରେ, ଆପଣ ସିଏ ଯୋଉ ଜ୍ଞାନ ବିଷୟରେ କହୁଛନ୍ତି ତା ଭିତରେ ଆପଣଙ୍କର ପ୍ରବେଶ ଅଛି?
ହଜାର ହଜାର ବର୍ଷ ନାଇଁ ନା, ଆମେ କେତେବେଳେ ହେଲେ ନିରୀଶ୍ୱରବାଦୀଙ୍କୁ ଆମେ ବିରୋଧ କରିନାହୁଁ।
ଆପଣ ତାଙ୍କୁ ଭୁଲ କହୁଛନ୍ତି, ସିଏ ଆପଣଙ୍କୁ ଭୁଲ କହିଲେ ଆପଣ ଗ୍ରହଣ କରୁନାହାନ୍ତି, ତାଙ୍କୁ ଆପଣ ଭୁଲ କହୁଛନ୍ତି, ସିଏ କେମିତି ଗ୍ରହଣ କରିବେ?
ଦେଖନ୍ତୁ, ଜଣେ ବେଦବାଦୀ କଣ କହିଲେ? ସେ କହିଲେ ବେଦ ଯାହା କହୁଛି, ଶାସ୍ତ୍ର ଯାହା କହୁଛି, ଉପସ୍ଥାପନ କରିବା ଲୋକର ଭୁଲ ହେଇପାରେ, ଶାସ୍ତ୍ର ଭୁଲ ନୁହେଁ, ଏହା ରାଇଟ୍। ଶୁଣନ୍ତୁ, ହଜାର ହଜାର ବର୍ଷ ଧରି କେତେ କେତେ ବିଜ୍ଞାନ ମାନେ କାଳ କବଳିତ ହେଲେଣି ଏଇ ଭିତରେ।
ଆଜ୍ଞା ଆଜ୍ଞା,
ସେମାନେ କଣ ବୁଦ୍ଧିମାନ ନଥିଲେ, ବୈଜ୍ଞାନିକ ନଥିଲେ, ଜ୍ଞାନୀ ନଥିଲେ?
ଓକେ, ଆଚ୍ଛା, ଓକେ ଡକ୍ଟର, ହଁ,
ଯୋଉମାନଙ୍କର ବହି ହଜାର ହଜାର ବର୍ଷ ଧରି, ଯୋଉମାନଙ୍କର ଗ୍ରନ୍ଥ ଆଜି ଲୋକମାନଙ୍କୁ ପ୍ରେରଣା ଯୋଗାଉଛି, ସେମାନେ ଭୁଲ ହେଇଗଲେ ତମର ଦିଟା ବାକ୍ୟରେ?
ଆଚ୍ଛା ଡକ୍ଟର ଚୌଧୁରୀ, ଆଚ୍ଛା ଡକ୍ଟର ଚୌଧୁରୀ, ଏ କଥା ଏ ଯୁକ୍ତି ବି ଆସେ ଯେ ଡକ୍ଟର ମାନେ ବି ଏଇ କଥା ଯେତେବେଳେ ସୂର୍ଯ୍ୟପରାଗ ବା ଗ୍ରହଣର କଥା ଆସେ, ସେ ସମୟରେ ଡକ୍ଟର ମାନଙ୍କର ବି ସହମତି ଥାଏ, ଯେଉଁମାନଙ୍କର ସି ସେକ୍ସନ ହବାର ଥାଏ, ଓ ଠିକ ଅଛି, ଏଇ ସପ୍ତାହଟା, ଏଇ ପରାଗ ଗ୍ରହଣ ସପ୍ତାହଟା ପାର ହେଇଯାଉ, ତାପରେ ସି ସେକ୍ସନ ହବ, ଯୋଉ କି ବାହାରକୁ ବାହାରିଲେ ସମସ୍ୟା କଥା ଯୋଉ କଥାଟି କୁହାଯାଏ, କୋଉଠି ନା କୋଉଠି ଆପଣମାନେ ବି କନଭିନ୍ସ ସେଥିରେ ଯେ କାହିଁକି କିଛି ରିସ୍କ ନବା।
ଦେଖନ୍ତୁ ସୁପ୍ରିୟା ମ୍ୟାଡ଼ାମ, ଗୋଟେ କଥା ମୁଁ କହିବି ଯେ ଜ୍ୟୋତିଷ ବିଜ୍ଞାନ ହଉ କି ଚିକିତ୍ସା ବିଜ୍ଞାନ ହଉ, ଆମେ ତ ଭୁଲ ଠିକ ଆଉ କହିପାରିବାନି। ଦେଖନ୍ତୁ, ଚିକିତ୍ସା ବିଜ୍ଞାନରେ ସେ ସୁଶ୍ରୁତ ଚରକ ବି ଚିକିତ୍ସା କରୁଥିଲେ। ବର୍ତ୍ତମାନ ଚିକିତ୍ସା ପ୍ରଣାଳୀ ବହୁତ ଉର୍ଦ୍ଧ୍ୱକୁ ପଳେଇଲାଣି, କିନ୍ତୁ ଆମେ ତାଙ୍କୁ ଭୁଲ କହୁନେ, କାହିଁକିନା ସେ ସମୟର ସେ ରିସୋର୍ସ ସେ ସୁବିଧା ଦେଖି ସେ କରୁଥିଲେ। ସେମାନେ ତାଙ୍କ ସମୟରେ ତାଙ୍କ ୱେ ଠିକ, ଏବେ ଯୋଉ ନ୍ୟୁ ଆଡଭାନ୍ସ ମେଡିସିନ ସେ ଏ ସମୟରେ ଏମାନେ ବି ଠିକ। ତେଣୁ କେହି ଭୁଲ ଠିକ ନୁହନ୍ତି। ଆମେ ହିଷ୍ଟ୍ରିରୁ ଶିଖୁଛେ ଏବଂ ସାଇନ୍ସକୁ ୟୁଟିଲାଇଜ କରୁଛେ।
ଧନ୍ୟବାଦ।
ମୁଁ ଆଜି ଗୋଟେ ସିମ୍ପଲ ଜିନିଷ କହୁଛି।
ନା, ଆପଣ କୋଭିଡ ସମୟରେ କହିଛନ୍ତି ଯେ ସେମାନେ ଭୁଲ ଆମେ ଠିକ ବୋଲିକିରି, ଆୟୁର୍ବେଦ ଭୁଲ, ଆୟୁର୍ବେଦର ଔଷଧ ଭୁଲ ଆଉ ଆମ ଔଷଧ ଠିକ ବୋଲି ଆପଣମାନେ କହିଛନ୍ତି।
ନାଇଁ, ଭୁଲ ଠିକ ନୁହେଁ। ସେମାନେ ଏ ସମୟରେ ନାଇଁ, ଏ ସମୟରେ ଯଦି ମୁଁ କଣ କହିଲି, ସେ ସମୟରେ ଠିକ, ଯଦି ଏ ସମୟରେ ଆମେ ଆଡପ୍ଟ କରିବା ତା ଜିନିଷ ଭୁଲ ହେଇପାରେ।
ଆଜ୍ଞା,
ଏ ସମୟ ଚେଞ୍ଜେସ୍ ହେଇଗଲାଣି।
ଆଚ୍ଛା, ହଁ
ସେମିତି ବି ଜ୍ୟୋତିଷ ବିଜ୍ଞାନ ହୁଏତ ଚେଞ୍ଜ ହେଇପାରେ, ଲୋକ ବି ଏ ଜିନିଷ ନ ମାନି ପାରନ୍ତି।
ହଁ
କିନ୍ତୁ ମୁଁ ଯେମିତି କହିଲି, ଯଦି ହେଲ୍ଥ ବେନିଫିଟ୍ ଆମେ ଦେଖିବାକୁ ଯିବା, ଖାଲି ଆମର ଆଇର ଯୋଉ ପ୍ରୋବ୍ଲେମ କହିଲି, ରେଟିନାଲ ଡ୍ୟାମେଜ ସହିତ, ତା ଛଡ଼ା ସେଥିପାଇଁ ମନା କରେ, ତା ଛଡ଼ା କୌଣସି ଆମର ଯୋଉ ଖାଦ୍ୟ ଉପରେ, ବାହାରକୁ ଯିବା ଉପରେ, ପାକତ୍ୟାଗ, ପୂଜା, ତା ଉପରେ କୌଣସି ସାଇଣ୍ଟିଫିକ ଏଭିଡେନ୍ସ ନାହିଁ,
ହଁ, ବା ଗ୍ରହ ପିଲାର ଜେନେଟିକ ସମସ୍ୟା ଗ୍ରହଣ କଲେ ସେଇଭଳିଆ କୌଣସି କଥା ନାହିଁ।
କୌଣସି ସେମିତି ଅସୁବିଧା ନାହିଁ। କିନ୍ତୁ ମୁଁ
ତ ଏଇସବୁ ସୃଷ୍ଟି କୋଉଠୁ ହେଇଛି ତାହେଲେ?
ଗୋଟେ ପ୍ରାକ୍ଟିକାଲ କଥା ଆଜି କହୁଛି।
ହଁ ହଁ
ମୁଁ ଆଜି ହସ୍ପିଟାଲରେ ଥିଲି, ମତେ ଠିକ 3ଟା ଖଣ୍ଡେ ବେଳକୁ ମୋ ମା ଫୋନ କଲେ, କହିଲେ ଆରେ ସୂର୍ଯ୍ୟବାଲା ଶୀଘ୍ର ପଳେଇ ଆସ, ଖାଇଦେବୁ। ମୁଁ କହିଲି ପେସେଣ୍ଟ ଅଛନ୍ତି, ମୁଁ ଯାଇପାରିବିନି।
ହଁ
ବର୍ତ୍ତମାନ ମୁଁ ଯେତେବେଳେ ହସ୍ପିଟାଲ ସାରି 5ଟା 5:30 ଘରକୁ ଗଲି, ନା ଏତେ ଲେଟ୍ କଲୁ, ଖାଇଦେବା କଥା, ଏ କରିବା କଥା, ମୁଁ କିଛି କହିଲିନି।
ହଁ
ସିଏ ତାଙ୍କ ଉପରେ ମାନିକି ଅଛନ୍ତି। କିନ୍ତୁ ଯଦି ମୁଁ ତାକୁ ସାଇନ୍ସ ବୁଝେଇବି, ମୁଁ କହିଲି ଏଟା ସବୁ ଭୁଲ ଜିନିଷ, ଖାଇବା ସମ୍ପର୍କ ନଥାଏ। ସିଏ ଗୋଟେ 50 ସିଏ 50 ଜିନିଷ ମାନି ଆସିଛି, ମୁଁ ତାକୁ ଯଦି ବୁଝେଇବି ତାକୁ କଣ ହବ?
ତାର ତ ମାଙ୍କ କାମ କଲେ, ଆପଣ ଆପଣଙ୍କ କାମ କଲେ। ଆଚ୍ଛା, ମୁଁ ଟିକେ ଡକ୍ଟର ଚୌଧୁରୀ ବୁଝିବାକୁ
ଏକଦମ ଠିକ।
ସେଇ ପ୍ରୋବ୍ଲେମ କଣ ହବ?
ଚାହୁଁଛି ଆପଣଙ୍କ ଠାରୁ, କମ୍ପାରେଟିଭଲି ଅନ୍ୟ ଦିନ ଅପେକ୍ଷା ଆଜି ସର୍ଜରୀ
ମୁଁ
ଦିବ୍ୟ ପୁଅ।
କମ ହେଇଛି କି?
ଶୁଣନ୍ତୁ କଣ ମୁଁ ସେଇଟା କହୁଛି ଆପଣଙ୍କୁ ଯେ ମୁଁ ଏଇ ଏକ୍ଜାମ୍ପଲ ବୁଝାଉଛି।
ହଁ
ଯଦି ମୁଁ ତାକୁ ସେଠି ବୁଝେଇବି ଯେ ଏଇ ଜିନିଷ ସାଇଣ୍ଟିଫିକ ଏଭିଡେନ୍ସ ନାହିଁ, ସେ ତ ବୁଝିବନି। ରାଦର କ'ଣ ହବ, ସେ ବିଭିନ୍ନ ପ୍ରକାର ସାଇକାଟ୍ରିକ୍ ଇଲନେସରେ ଡିପେଣ୍ଡ କରିବ। ତାକୁ ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ହବ, କାଲିକି ସିଜୋଫ୍ରେନିଆ ହେଇଯିବ, କାଲିକି ଡିପ୍ରେସନରେ ପଳେଇବ। ଜାନେ 50 ବର୍ଷ ମୁଁ ଯୋଉ ମାନୁଛି, ଗୋଟେ ଦିନରେ ସାଇନ୍ସ ଚେଞ୍ଜ କରିଦେଲା, ପୁଣି ଡିପ୍ରେସନ, ପୁଣି ତାକୁ ମୁଁ ହସ୍ପିଟାଲ ଆଡମିସନ କରି ମୁଁ ତାକୁ ଟ୍ରିଟମେଣ୍ଟ କରିବି। ତେଣୁ ଲୋକ ଜିନିଷ କ'ଣ ମାନସିକତା ରହିଯାଇଛି ଯେ ଆମେ କହିଦବା ନା ଆଜି ଜବରଦସ୍ତ ଅପରେସନ କର, ସିଏ ସାଇଣ୍ଟିଫିକ ଏଭିଡେନ୍ସ ଥାଉ ନଥାଉ, ସେମାନେ ବିଭିନ୍ନ ପ୍ରକାର ସାଇକାଟ୍ରିକ
ଆପଣ ଏଗୁଡ଼ା ଶୁଣିଛନ୍ତି ନା ଆପଣଙ୍କ ପାଖକୁ ଏମିତି ପେସେଣ୍ଟ ଆସିଛନ୍ତି କି ନାହିଁ ଯେ ଯଦି ସିଲେକ୍ଟିଭ ସର୍ଜରୀର କଥା ଅଛି, ତାହେଲେ ଆମେ ପରେ ସର୍ଜରୀ କରିବା, ଗ୍ରହଣ ସପ୍ତାହଟା ଯାଉ?
ନିଶ୍ଚିନ୍ତ ଆସିଛନ୍ତି ବୋଲି ଆଜି ବି ହେଇଛି, କହିଛନ୍ତି। ମୁଁ ବି କହିଛି, ମୁଁ କହିଲି ଦେଖନ୍ତୁ ସେମିତି କିଛି ନାହିଁ, ସର୍ଜରୀ ଦରକାର କରିଦେବା ନା ଆଜି ବନ୍ଦ କରନ୍ତୁ। ଇଭିନ୍ ଏଇଟା ବି କହିଛି, ମୁଁ କହିଲି ଆଜି ସର୍ଜରୀ ନ କଲେ ଅସୁବିଧା ହବ, କାଲିକି ସିରିୟସ୍ ହେବେନି ନା, ସିରିୟସ୍ ହୁଅନ୍ତୁ ପଛେ ଆମେ କରିବୁନୁ। କାହିଁକି ନା ସେମାନଙ୍କ ଯୋଉ ଫିକ୍ସ ଥିଙ୍କିଂ ହେଇଯାଇଛି, ଆଉ ତାଙ୍କୁ ଯଦି ମୁଁ ବୁଝେଇବି
ଦେଖନ୍ତୁ ୟାର ପରିଣାମ କଣ ହେଇପାରେ। ଜଣେ ସିରିୟସ କିନ୍ତୁ ଗ୍ରହଣ ସପ୍ତାହ ନ ଗଲେ ସେ କରିବେନି, ଏ
କରିପାରିବେନି।
ଗୋଟିଏ
ପ୍ରକାର। ହଁ
ଆଉ ମୁଁ ଦେଖିଲି ତାଙ୍କୁ ବୁଝେଇବାଟା।
ଘରର, ଶୁଣନ୍ତୁ, ଗୋଟିଏ ଘରର ଯୋଗ୍ୟ ପୁଅ ବୋଲିକିରି ସେ କ'ଣ କହିଲେ ବୋଇଲେ, ମା ଯେହେତୁ 50 ବର୍ଷ ଧରି ବା 100 ବର୍ଷ ଧରି ଗୋଟେ କଥା ମାନି ଆସିଛନ୍ତି, ଯଦି ମୁଁ ତାଙ୍କୁ ଭୁଲ କହିବି, ସେ ଭାବିବେ ଆରେ ମୋ ପୁଅ ଏଡ଼େ ବଡ଼ ଡାକ୍ତର, ଇଏ କ'ଣ ଭୁଲ ବୋଲି କହିଲାଣି। ତା ଉପରେ ସେ ଭାବେ ତାଙ୍କର ସିଜୋଫ୍ରେନିଆ ହବ, ତାପରେ ନେଇକି ତାଙ୍କୁ ବେଡ଼ରେ ଶୁଆଇକି ତାକୁ ଚିକିତ୍ସା କରିବାକୁ ପଡ଼ିବ। ତେଣୁ ଗୋଟେ ଯୋଗ୍ୟତା ସମ୍ପନ୍ନ ଲୋକ ଯିଏ, ସେ ସଦାବେଳେ ଯାହା ସାରେ କହିଲେ ବୋଲେ ଶାସ୍ତ୍ରକୁ ଏତେ ଶୀଘ୍ର, ପରମ୍ପରା ନୁହଁ, ବେଦକୁ ଶାସ୍ତ୍ରକୁ ଏତେ ଶୀଘ୍ର ତାର ଧାର ନ ଧରିକିରି ଆମେ କହିବା ଯେ ଭୁଲ, ଏହା ଏକଦମ ଗୋଟେ ପାଗଳ ପ୍ରଳାପ।
ତ ପରମ୍ପରାକୁ ସମ୍ମାନ ଦବା ଦରକାର, ପରମ୍ପରା ବିରୋଧୀ ହବା ଉଚିତ। ହଁ, ଆଚ୍ଛା, ବେଦରେ ଲେଖା ହେଇଛି, ବେଦରେ ଲେଖା ହେଇଛି ପାକ ତ୍ୟାଗ କରିବା, ଦେବନୀତି ବନ୍ଦ କରିବା, କଥା ଲେଖା ହେଇଛି।
ବେଦରେ ସେଗୁଡାକ ନାହିଁ ମା, ବେଦରେ ନାହିଁ, ଧର୍ମଶାସ୍ତ୍ରରେ ଅଛି।
ଆଉ ତାହେଲେ ଆଉ ଆପଣ କହୁଛନ୍ତି ବେଦଶାସ୍ତ୍ର, ବେଦଶାସ୍ତ୍ର ତ ବିଲକୁଲ ଠାକୁର ପୂଜା, କୌଣସି ଆକାରର ଠାକୁରଙ୍କୁ ପୂଜା କରିବା କଥା ବି ବେଦରେ ନାହିଁ।
ବେଦଠୁ ଧର୍ମଶାସ୍ତ୍ର ହଉଛି ପୃଥକ। ନାଇଁ ନାଇଁ ନାଇଁ, ବେଦରେ ନିରୀଶ୍ୱରବାଦ ନାହିଁ, ବେଦରେ ଈଶ୍ୱରବାଦ ଅଛି।
ଆଜ୍ଞା।
କିନ୍ତୁ ଯୋଉମାନେ ଏଇ କଥା କହୁଛନ୍ତି, ମୁଁ ଗୋଟିଏ ପଏଣ୍ଟ ଆଉଟ୍ କରି ଗୋଟିଏ କଥାକୁ କହୁଛି, ତମକୁ ସର୍ବସାଧାରଣରେ ଭଲ ୱାଇନ ବାହାରିଛି, ୟାକୁ ପିଇଲେ କିଛି ହବ ନାହିଁ, ଦେଖ ଆମେ ପିଉଛୁ ବୋଲିକିରି ଷ୍ଟୁଡିଓରେ ତମେ କ୍ୟାମେରା ଆଗରେ ତମକୁ କିଏ କହିଲା ଏ ସମାଜ ଉପରେ ଏଇଭଳି ଖରାପ ବୀଜ ବୁଣିବା?
ଆଚ୍ଛା, ଗଙ୍ଗାଧର ବାବୁ ଯାହା କରିଥାନ୍ତେ ଆପଣ ଯୋଉମାନେ ସେଇ ପ୍ରକାର ସଂଗଠନର ଅଛନ୍ତି, ଯୋଉମାନେ ରାସନାଲିଷ୍ଟ ବା ଏଥିଷ୍ଟ ବୋଲି କହୁଛନ୍ତି, ଆପଣମାନେ ନିଜେ ନିଜେ କରିଥାନ୍ତେ।
ହଁ,
ଆପଣ ଗୋଟେ ଗ୍ରୁପ ହେଇକିରି ଆପଣ କାମ କରିଥାନ୍ତେ, କଣ ଦରକାର ଥିଲା ତାକୁ ସାର୍ବଜନୀନ ସ୍ତରକୁ ଆଣିବା?
ଗୋଟେ ଗ୍ରୁପ ହେଇକିରି ତମେ ଗୋଟେ ସୋସାଇଟି ଉପରକୁ ଆସିକିରି ତମେ କ୍ୟାମେରା ଆଗରେ,
ଆଜ୍ଞା ଗଙ୍ଗାଧର ବାବୁ କହିଦିଅନ୍ତୁ, ତାପରେ ମୁଁ ଟିକେ ଆଉ ଡକ୍ଟର ଚୌଧୁରୀଙ୍କୁ ଆଉ ଗୋଟିଏ କଥା ଜାଣିବାର ଅଛି। ଆଜ୍ଞା, ହଁ
କହିଦେଉଛି। ବିତର୍କ ଭିତରେ ଦୁଇଟି ଭଲ ପ୍ରଶ୍ନ ତୁମେ ପଚାରୁଛ, ଗୋଟିଏ ଡାକ୍ତରଙ୍କୁ, ଗୋଟିଏ ବୀରେନ୍ଦ୍ର ବାବୁଙ୍କୁ। ଡାକ୍ତରଙ୍କ ପ୍ରଶ୍ନର ମୁଁ ଗୋଟେ ଡାକ୍ତର ନୁହଁ, କିନ୍ତୁ ସାଧାରଣ ଉତ୍ତରଟିଏ ଦେଉଛି ଯେ ସିଜରିଆନ ଅପରେସନ ଆଗରୁ ନଥିଲା, ନର୍ମାଲ ଡେଲିଭରି ହେଉଥିଲା, ପରେ ସିଜରିଆନ ଆସିଛି।
ଆଚ୍ଛା,
କିନ୍ତୁ ଯେତେବେଳେ ସିଜରିଆନ ନଥିଲା ସେ ସମୟରେ ନର୍ମାଲ ଡେଲିଭରି ହେଉଥିଲା ଏବଂ ସେ ନର୍ମାଲ ଡେଲିଭରି ଭିତରେ ଅନେକ ଲୋକ ଚନ୍ଦ୍ରଗ୍ରହଣରେ ଜନ୍ମ ଲାଭ କରିଛନ୍ତି, ସୂର୍ଯ୍ୟ ପରାଗରେ ମଧ୍ୟ ଜନ୍ମ ଲାଭ କରିଛନ୍ତି। ତାଙ୍କ ଭିତରୁ ବହୁତ ଲୋକ ମଧ୍ୟ ବିଶିଷ୍ଟ ଲୋକ ହେଇଛନ୍ତି। କିନ୍ତୁ ମୁଁ ଯାହା ଜାଣିଛି ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବି ଯେ ଚନ୍ଦ୍ରଗ୍ରହଣରେ ଆମେ ଯେଉଁ ଫେସବୁକ୍ରେ ବର୍ତ୍ତମାନ କ୍ରେଜ୍ ଅଛି, ସିଇଓ ମାର୍କ ଜୁକରବାର୍ଗ, ସେ ଚନ୍ଦ୍ରଗ୍ରହଣରେ ଜନ୍ମ ହୋଇଛନ୍ତି। ଆମର ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ, ସେ ଚନ୍ଦ୍ରଗ୍ରହଣରେ ହିଁ ଜନ୍ମଗ୍ରହଣ ହୋଇଛନ୍ତି। କ'ଣ ତାଙ୍କର ହେଇଯାଇଛି? ସୂର୍ଯ୍ୟ ପରାଗରେ ପ୍ରିନ୍ସ ୱିଲିୟମ୍ସ, ବ୍ରିଟେନର ରଜା, ସିଏ ଜନ୍ମଗ୍ରହଣ କରିଛନ୍ତି ସୂର୍ଯ୍ୟ ପରାଗରେ। ଏତେ ତ ବଡ଼ ଲୋକ ହେଇଛନ୍ତି।
ବୀରେନ୍ଦ୍ର ବାବୁଙ୍କୁ ପଚାରନ୍ତୁ, ଯୋଉ ଝିଅ ଅମାବାସ୍ୟାରେ ଜନ୍ମ ହେଇଥାଏ ତାଙ୍କୁ କଣ କୁହନ୍ତି ବୀରେନ୍ଦ୍ର ବାବୁ ହେରିକା?
କ'ଣ ପାଇଁ ସେଇ ଜିନିଷଟା?
କଣ ପାଇଁ କଣ କୁହନ୍ତି?
ତେଣୁ ଗୋଟେ ଜିନିଷ ସୁପ୍ରିୟା, ବର୍ତ୍ତମାନ ଆସ ମୋ ଉତ୍ତରକୁ।
ଜ୍ୟୋତିଷ ଶାସ୍ତ୍ରରେ କି ପ୍ରକାର ବ୍ୟବସ୍ଥା ଅଛି? ଆଜ୍ଞା, ହଁ
ତ ଗୋଟେ କଥା ହେଲା ଆମର ବିଶ୍ୱାସ, ଆଉ ଗୋଟିଏ ହେଲା ପ୍ରମାଣ। ତେଣୁ ଯୋଉଟା ଯିଏ ଗ୍ରହଣ କରିବ, ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥାଟି ହେଲା ଯେ ଯୋଉ ଆରୋପ ଆମ ଆଗରେ ଲାଗୁଛି ଯେ ହେତୁବାଦୀ ମାନେ
ଆଜ୍ଞା,
ଗୋଟେ ଯାତ୍ରା କରୁଛନ୍ତି ବିରିୟାନୀ, ଚିକେନ ବିରିୟାନୀ ଖାଇକିରି ଅନ୍ୟ ଉପରେ ତାଙ୍କୁ ଇମ୍ପୋଜ କରିବା ପାଇଁ। ନୋ, ସୂର୍ଯ୍ୟଟା କେବଳ ହିନ୍ଦୁଙ୍କର ନୁହଁ, ଚନ୍ଦ୍ରଟା କେବଳ ହିନ୍ଦୁମାନଙ୍କର ନୁହଁ, ଖ୍ରୀଷ୍ଟିଆନଙ୍କର, ମୁସଲମାନଙ୍କର, ବୌଦ୍ଧଙ୍କର, ସମସ୍ତଙ୍କର ସିଏ।
କିନ୍ତୁ ଏ କଥା କୁହାଯାଉଛି ଯେ ଆପଣମାନେ ଆପଣଙ୍କ ଅସ୍ତିତ୍ୱ ଜାହିର କରିବା ପାଇଁ ଏଭଳି ଏକ ବ୍ୟବସ୍ଥା କଲେ ଏବଂ ଏମିତି ଦିନରେ କଲେ ଯେମିତି ସର୍ବସମ୍ମୁଖକୁ କଥାଟି ଆସିବ।
କିନ୍ତୁ ଏକ୍ଜାକ୍ଟଲି ଯେତେବେଳେ କୌଣସି ଗୋଟେ ଅବୈଜ୍ଞାନିକ ଜିନିଷ ଆସିବ, ତେଣୁ ତାର ବୈଜ୍ଞାନିକ ଦିଗଟି ଦେଖାଇବା ପାଇଁ ଇଏ କରାଇଲେ। ଏଥିରେ ଧର୍ମ ସହିତ ଏତେ ଯୋଡ଼ିବା ଦରକାର ନାହିଁ। ଏଇଟା ବିଜ୍ଞାନ ଭର୍ସେସ ଅବୈଜ୍ଞାନ। ଏଥିରେ ସନାତନ ଧର୍ମକୁ ଆଣନି, ମୁସଲମାନ ଧର୍ମକୁ ଆଣନି, ଖ୍ରୀଷ୍ଟିଆନ ଧର୍ମକୁ ଆଣନି।
କିନ୍ତୁ ଏମିତି ଏକ ଦିନର ବଛା ଯାଇଛି ଯୋଉ ଦିନଟାରେ ଦେବନୀତି ବନ୍ଦ ହୁଏ ଏବଂ ମୋକ୍ଷ ପରେ ମହାସ୍ନାନର କଥା ଆସେ, ଯୋଉଠି ଧର୍ମ ସହିତ ଆପେ ଆପେ ଯୋଡି ହେଇଯାଉଛି ଯୋଉ କଥାଟି
ହଁ, ତ ସେଥିରେ ଗୋଟିଏ ସମ୍ପ୍ରଦାୟର ଲୋକ ସେଦିନ ଯଦି ମାନୁଛନ୍ତି,
ଏ କେବଳ ଓଡ଼ିଶାର ନୁହଁ, ସାରା ଭାରତ ବର୍ଷରେ ଏଇଟା ଆଜି ପାଳନ କରାହେଇଛି।
ତ ସୂର୍ଯ୍ୟ ଆଉ ଚନ୍ଦ୍ର କଣ କେବଳ ହିନ୍ଦୁଙ୍କର?
ଶୁଣନ୍ତୁ, ଆମ ହିନ୍ଦୁ ଧର୍ମର ସଂସ୍କୃତି, ପରମ୍ପରା, ବିଚାରଧାରା, ଆମର ଚଳଣି ଅନ୍ୟମାନେ ଯୋଉ ଲଘୁ ସମ୍ପ୍ରଦାୟ ଅଛନ୍ତି ତାଙ୍କଠାରୁ ପୃଥକ।
ଆଚ୍ଛା, ସୂର୍ଯ୍ୟ ଆଉ ଚନ୍ଦ୍ର କଣ ପୃଥକ?
ତେଣୁ ଆମର ଧର୍ମରେ ନାଇଁ, ମୋଠୁ ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି। ସୂର୍ଯ୍ୟ ଚନ୍ଦ୍ର କେବେ ପୃଥକ ନୁହନ୍ତି। ସବୁ ଧର୍ମର ଗୁରୁ ହଉଛନ୍ତି, ତାଙ୍କର ବିଚାର ପୃଥକ ପୃଥକ, ତାଙ୍କର ନିର୍ଦ୍ଦେଶ ପୃଥକ ପୃଥକ, ତାଙ୍କର ଆଚରଣ ପୃଥକ ପୃଥକ। ସନାତନ ଧର୍ମର ଆଚରଣ ପରମ୍ପରା ଇଏ ହେଉଛି ଗୋଟେ ପରମ୍ପରା। ଅନ୍ୟମାନଙ୍କର ଯେଉଁମାନେ ସଂଖ୍ୟାଲଘୁ ସମ୍ପ୍ରଦାୟ, ସେମାନଙ୍କର ଆଚରଣ, ପରମ୍ପରା, ବିଚାର, ଚିନ୍ତାଧାରା ସେଇଟା ମଧ୍ୟ ଅଲଗା ହେଉଛି। ତେଣୁକରି ଆମର ବିଚାର ଚିନ୍ତାଧାରାରେ ମୁଁ ଗୋଟିଏ କୋଶ୍ଚିନ୍ କହୁଛି, ତତ୍ପୂର୍ବରୁ ବି କହୁଥିଲି, ଯଦି ପାଶ୍ଚାତ୍ୟ ଜଗତ ଗୋଟେ ଭଲ ୱାଇନ୍ ତିଆରି କଲା, ସେ କହିଲା ଯେ ଏଇଟା ପିଇଲେ ବଢିଆ ହବ, ଯୁବକ ହେଇକି ରହିବ ବୋଇଲେ, କଣ ଏଇଟା ଆମେ ସର୍ବସାଧାରଣ ମିଡିଆ ଆଗରେ, କ୍ୟାମେରା ଆଗରେ ଠିଆ ହେଇକିରି ପିଇବୁ? ତମକୁ ଏଇ କଥା କରିବାକୁ କିଏ କହିଲା? ଯାହା ବାଟରେ ଯିଏ ଯାଉଥିଲେ, ଆଜି ପର୍ଯ୍ୟନ୍ତ ଏଇ କଥା ହେଇନଥିଲା।
ଭାଲଚନ୍ଦ୍ର ବାବୁ, ୟାର ଗୋଟେ ଉତ୍ତର ରଖିଦିଅନ୍ତୁ,
ନାଇଁ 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 ନାଇଁ, ମତେ ମୁଁ
ନାଇଁ, ଏ ସୁପ୍ରିୟା।
ଉତ୍ତର ଗୋଟେ ରଖି ଆଜ୍ଞା।
ମୋ କଥାରୁ କହୁଛି, ମତେ 70 ବର୍ଷ ହେଲାଣି, କୋଉଦିନ ମିଡିଆ ଆଗରେ ବସି ଚିକେନ ବିରିୟାନୀ ଖାଇକି ଦେଖଉଥିଲେ ମ?
ହଁ
ଆଜି କଣ ପାଇଁ ଏଗୁଡା କରୁଛନ୍ତି ବସିକିରି?
ଆଜ୍ଞା।
ଜଣେ ନିମ୍ନ ସ୍ତରର ଯୁକ୍ତି କରିବେ, ତାର କୌଣସି ଉତ୍ତର ନାହିଁ। କଥା ହଉଛି, ଆଜି ଯେତେବେଳେ ଆମେ ଖାଇବାଟା ହଉଛି ଗୋଟେ ନର୍ମାଲ ପ୍ରକ୍ରିୟା। ଆଜି ସେମାନେ ଜଳଖିଆ ଖାଇଥିବେ, ଆମେ ହୁଏତ ଭାତ ଖାଇଲୁ, ଗୋଟେ ନର୍ମାଲ ପ୍ରକ୍ରିୟା। ଏବଂ ସେଇଟା ଆମେ ପ୍ରଚାର କରିବା ପାଇଁ ଆମେ କ୍ୟାମେରା ସାମ୍ନା, କ୍ୟାମେରା କଥା ନୁହେଁ, କ୍ୟାମେରାକୁ ଦେଖିକି କରାଯାଇନି, ଏଇଟା ସବୁବେଳେ କରାଯାଉଛି। ଆମେ ଯେତେବେଳେ ଅନ୍ୟକୁ ସଚେତନତା କରିବା ପାଇଁ କରିଛୁ, ଆମେ କହିବା ପାଇଁ ଚାହିଁଛୁ ଯେ ଯୋଉ ଅବୈଜ୍ଞାନିକ ପ୍ରଚାର କରାଯାଉଛି, ଯୋଉ ଧାରଣା ଦିଆଯାଉଛି ଯେ ସୂର୍ଯ୍ୟପରାଗ ସମୟରେ, ଆପଣ ଟିକେ ଦୟାକରି ନୀରବ ରୁହନ୍ତୁ ମୁଁ କହିଲା ବେଳେ।
ଗୋଟେ ଧର୍ମର ବିରୁଦ୍ଧାଚରଣ କରାଯାଇଛି।
ଯେତେବେଳେ ସୂର୍ଯ୍ୟପରାଗ ସମୟରେ ଯୋଉ ପ୍ରକାର ଭୁଲ ତଥ୍ୟ, ଯୋଉଟା ଭ୍ରାନ୍ତ ଧାରଣା ସୃଷ୍ଟି ହେଇଛି, ହଜାର ହଜାର ବର୍ଷ ଧରିକିରି ଲଦି ଦିଆଯାଇଛି, ତାକୁ ଆମେ ନିଜେ ମାନୁନୁ ଏବଂ ଅନ୍ୟକୁ କହୁଛୁ ଯେ ଏଇଟା ହଉଛି ଭୁଲ କଥା ବୋଲି। ତେଣୁ ଆମର କଥାଟା ଆମେ ଭୁଲ ବୋଲି କହିବା ପାଇଁ, ସଚେତନ କରିବା ପାଇଁ ଅସୁବିଧା କଣ ହେଲା? ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଆପଣ ଯେମିତି ବିଭିନ୍ନ ପ୍ରକାର 3 ଦିନ ହେଲା ଟିଭିରେ ଆସିକି ଆପଣମାନେ ପ୍ରଚାର କରୁଛନ୍ତି ଯେ ଏଇ ନୀତିକାନ୍ତି କରିବାକୁ ହବ, ଏତିକି ସମୟରେ ଖାଇବାକୁ ହବ, ଏତିକି ସମୟରେ କରିବାକୁ ପଡିବ, ଆପଣ ପ୍ରଚାର କଲେ ହଉଛି। ଆମେ ଯେତେବେଳେ ବିଜ୍ଞାନର କଥା କହୁଛୁ, ଆପଣ ସେଇଟାକୁ ଅବଜେକ୍ସନ କରୁଛନ୍ତି, ଆପଣ ଅସହିଷ୍ଣୁ ହଉଛନ୍ତି।
ନାଇଁ, ଆମ ପରମ୍ପରାର ଆମେ ସୈନିକ।
ଆପଣଙ୍କର ବକ୍ତବ୍ୟ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଆପଣ ଅସହିଷ୍ଣୁ। ଆପଣ ପରମ୍ପରା ନାଁରେ ଭୁଲ କଥା ପ୍ରଚାର କରୁଛନ୍ତି। ପରମ୍ପରା ନାଁରେ ଆପଣମାନଙ୍କ ପରି ଲୋକ ଅତୀତରେ ସତୀଦାହ ପ୍ରଥାକୁ ସମର୍ଥନ କରୁଥିଲେ, ବାଲ୍ୟ ବିବାହକୁ ସମର୍ଥନ କରୁଥିଲେ। ଆଜି ପରମ୍ପରା ନାଁରେ ଯୋଉ କରାଯାଉଛି ତାକୁ କେତେ ବିଜ୍ଞାନ ସମ୍ମତ, କେତେ ଯୁକ୍ତି ସମ୍ମତ, ସେଇଟା ଉପରେ ଆଲୋଚନା ହଉ।
ଆଚ୍ଛା ଭାଲଚନ୍ଦ୍ର ବାବୁ, ଗୋଟେ କଥା ପ୍ରାୟ ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବାକୁ ଚାହୁଁଛି।
ପରମ୍ପରାକୁ ପ୍ରଶ୍ନ କରାହବନି। ପରମ୍ପରାକୁ ପ୍ରଶ୍ନ କରି ହିଁ ସମାଜ ଆଗକୁ ଆସିଛି।
ଭାଲଚନ୍ଦ୍ର ବାବୁ, ଲାଷ୍ଟ କମେଣ୍ଟ ଜାଣିବାକୁ ଚାହୁଁଛି।
ପରମ୍ପରାକୁ ପ୍ରଶ୍ନ,
ଆଜି ଦିନର ଯୋଉ ଘଟଣା ଯାହା ଆପଣମାନେ ପ୍ରୟାସ କରିଛନ୍ତି, ଆପଣ କହୁଛନ୍ତି ସଚେତନ କରିବା ପାଇଁ, ବୀରେନ୍ଦ୍ର ବାବୁ କହୁଥାଇ ପାରନ୍ତି ଯେ ଧର୍ମକୁ ବିରୋଧ କରିବା ପାଇଁ, ଏସବୁ କଥା ରହିଛି, ୟାର ପ୍ରଭାବ କଣ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଲୋକ ପ୍ରଭାବିତ ହେଉଛନ୍ତି, ଲୋକଙ୍କ ଭିତରେ ବାର୍ତ୍ତା ଯାଉଛି। ଆପଣଙ୍କର ଦର୍ଶକମାନେ ଯେଉଁମାନେ ଶୁଣୁଛନ୍ତି ସେମାନେ ବି ଦେଖୁଛନ୍ତି ଯେ ବିଜ୍ଞାନ ସପକ୍ଷରେ କିଏ ଅଛି, ପରମ୍ପରା ନାଁରେ ଅବୈଜ୍ଞାନିକ ଅନ୍ଧବିଶ୍ୱାସ ସମ୍ପର୍କରେ କିଏ ଅଛି, ଲୋକ ଦେଖୁଛନ୍ତି। ସଚେତନତା ବଢୁଛି ବୋଲି ଆମର ବି କାର୍ଯ୍ୟକ୍ରମରେ ଲୋକଙ୍କର ସଂଖ୍ୟା ବଢି ବଢି ଯାଉଛି। ଏଇଟା ସତ କଥା ଯେ ଆଜି ବି ଆମମାନଙ୍କର ସଂଖ୍ୟା ବହୁତ କମ ଅଛି। ବିଜ୍ଞାନ ସବୁବେଳେ ଅବୈଜ୍ଞାନିକତା ଆଉ କୁସଂସ୍କାର ବିରୁଦ୍ଧରେ, ଅନ୍ଧବିଶ୍ୱାସ ବିରୁଦ୍ଧରେ ଲଢେଇ କରି ହିଁ ଆଗକୁ ଯାଇଛି।
ନାଇଁ, କାର୍ଯ୍ୟକ୍ରମରେ ସଂଖ୍ୟା ବଢେଇବା ପାଇଁ ବିରିୟାନୀ କରିନାହାନ୍ତି ତ?
ହଁ,
ଏବଂ କଣ କହିଲେ
କାର୍ଯ୍ୟକ୍ରମରେ ସଂଖ୍ୟା ବଢେଇବା ପାଇଁ ବିରିୟାନୀ କରିନଥିଲେ ତ?
ବୁଝିପାରିଲିନି କଣ ଆପଣ? ନା, ବିଲକୁଲ ନାହିଁ। ଆପଣଙ୍କର ପ୍ରତିନିଧି ଅଛନ୍ତି, କ୍ୟାମେରା ସାମ୍ନାରେ ଆମେ କହୁଛୁ, ଆମେ ଆମର କଥାଟା କହୁଛୁ, ଆମେ ବିଜ୍ଞାନର କଥା କହୁଛୁ। ଯୋଉମାନେ ପରମ୍ପରା କଥା କହୁଛନ୍ତି ସେମାନେ ଅବୈଜ୍ଞାନିକ କଥା କହୁଛନ୍ତି। ସେମାନେ କହୁଛନ୍ତି ସୂର୍ଯ୍ୟପରାଗ ନାଁରେ ମିଛ କଥା ଲୋକଙ୍କ ଭିତରେ ପ୍ରଚାର କରୁଛନ୍ତି। ଆମେ କହୁଛୁ ସୂର୍ଯ୍ୟପରାଗ ଗୋଟେ ଜାଗତିକ ପ୍ରକ୍ରିୟା, ଏଇଥିରେ ଆପଣମାନଙ୍କର ଖାଇବା ସହିତ କିଛି ସମ୍ପର୍କ ନାହିଁ।
ଆଚ୍ଛା, ଓକେ, ଠିକ ଅଛି।
ଆଜ୍ଞା, ଏଠି ଡକ୍ଟର ବସିଛନ୍ତି, ଜଣେ ଡକ୍ଟର ବସିଛନ୍ତି, ମୁଁ ତାଙ୍କୁ କହିବାକୁ ଚାହେଁ।
ଆଚ୍ଛା, ନଭେମ୍ବର 8 ପାଇଁ କଣ ପ୍ରୋଗ୍ରାମ?
ଯେଉଁମାନେ ଏବେ ବିଜ୍ଞାନ ବିଜ୍ଞାନ ବୋଲି ଚିତ୍କାର କରୁଛନ୍ତି, ମୁଁ ତାଙ୍କର ପୂର୍ବସୂରୀମାନଙ୍କ ପାଖକୁ ଯାଇ କହୁଛି, ଯେଉଁ ଆଇନଷ୍ଟାଇନ ଇତ୍ୟାଦି ବଡ଼ ବଡ଼ ବୈଜ୍ଞାନିକ ମାନେ ଥିଲେ, ସେମାନେ କୋଉଦିନ ଆତ୍ମପ୍ରଚାର କରିବା ପାଇଁ ଏମିତି ଆସିନାହାନ୍ତି, କିନ୍ତୁ ତାଙ୍କର ଜ୍ଞାନ ସ୍ୱତଃ ସୂର୍ଯ୍ୟଙ୍କର କିରଣ ଭଳି ଆଲୋକ ଭଳି ବିଚ୍ଛୁରିତ ହେଇଯାଇଛି।
ଆଚ୍ଛା ଆଚ୍ଛା, ଓକେ। ସୁଧାଂଶୁ ବାବୁ, ଆପଣଙ୍କର ଲାଷ୍ଟ କମେଣ୍ଟ।
ଦେଖନ୍ତୁ, ଜନତା ଜନାର୍ଦ୍ଦନ ଖୁବ୍ ବିଜ୍ଞ, ପ୍ରବୁଦ୍ଧ, ପ୍ରବୀଣ, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ।
ହଁ। ହୁଁ
ଆମେ ଯେତେ ତର୍କ ବିତର୍କ କଲେ ଏହାର ପ୍ରଭାବ କେତେ ବାଟ ଯିବ ମୁଁ ଜାଣେ ନାହିଁ, କିନ୍ତୁ ଯିଏ ଯାହା ପାଳିବା କଥା, ଯିଏ ନ ପାଳିବା କଥା, ସେ ତାଙ୍କ ବାଟରେ ଅଛନ୍ତି।
ହୁଁ
ନ ପାଳିବା ଲୋକ ବହୁତ କମ୍ ଆଉ ପାଳିବା ଲୋକ ସଂଖ୍ୟା ବହୁତ ଅଧିକ।
ହୁଁ
ତେଣୁ ଏ ସ୍ୱତନ୍ତ୍ରତା, ଗଣତନ୍ତ୍ରର ସ୍ୱତନ୍ତ୍ରତା ରହିବା ଉଚିତ। ଏଠି ଲଦା ଲଦି ବେପାର ନୁହେଁ, କାହା ଉପରେ ଆମେ ଲଦି ଦେବା ନାହିଁ। ମୋର ଅନ୍ତିମ ବାଣୀ ଏଇଆ ହେଉଛି, ସମସ୍ତଙ୍କୁ ନିଜ ରାସ୍ତାରେ ନିଜ ପଥରେ ଯିବାକୁ ଦିଆଯାଉ। ଯଦି ମୁଁ ମାଂସ ଖାଇ ଖୁସି ତାହେଲେ ମୁଁ ଖାଇକି ଖୁସି, ମୁଁ ଯଦି ତୃଣଭୋଜି, ମୁଁ ଯଦି ଘାସ ଖାଇକି ଖୁସି ତାହେଲେ ମୋତେ ଘାସ ଖାଇବାକୁ ଦିଅନ୍ତୁ। ତୁମେ ଜବରଦସ୍ତି ୟାକୁ ଲଦି ଦେଇ, ଯୋଉ କଥା ମୋର ଡକ୍ଟର ମହୋଦୟ କହୁଥିଲେ ଯେ ଟିଭି ଆଗରେ ଆମେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛେ, ଆପଣ ଫଳ ବି ଦେଇପାରିଥାନ୍ତେ, ସେଥିରେ ସ୍ପ୍ରାଉଟ୍ ବି ଦେଇପାରିଥାନ୍ତେ, ବାର୍ତ୍ତା ଯାଇଥାନ୍ତା।
ଆଚ୍ଛା, ଭଲ ଆଜ୍ଞା, ଯାହା ଦେହ ପାଇଁ ସୁସ୍ଥ ସେଇ ପ୍ରକାର ଜିନିଷ ଦେଇପାରିଥାନ୍ତେ।
ହଁ, ଦେଇପାରିଥାନ୍ତେ।
ଆଚ୍ଛା, ଓକେ, କ'ଣ ଦେବାକୁ ସେଇଠି ଆପଣଙ୍କର ଅସଲ ସମସ୍ୟାଟି ରହିଛି, ଚିକେନ ଆମିଷ କାହିଁକି ଦେଲେ, ଏଇଠି ହିଁ ସମସ୍ୟା ରହିଛି।
ନାଇଁ, ଦର୍ଶନ ନାହିଁ ଏଠି, ଏଠି ପ୍ରଦର୍ଶନ ଅଛି।
କାରଣ ବହୁତ ଲୋକ ଚାହୁଁନାହାନ୍ତି ଯେ ଆମିଷ ବହୁତ ଲୋକ ଖାଉଛନ୍ତି, ତାକୁ ନେଇକିରି ବହୁତ ବିରୋଧ, କିଏ କ'ଣ ଖାଇଲା, କିଏ କ'ଣ ପିନ୍ଧିଲା।
ନାଇଁ ସାରେ, କଣ କହିଲେ ସୁପ୍ରିୟା ମ୍ୟାଡାମ, ଏଠି ଦର୍ଶନ ନୁହଁ ପ୍ରଦର୍ଶନ।
ଆଜ୍ଞା,
ଏଠି ଦର୍ଶନ ନାହିଁ, ପ୍ରଦର୍ଶନ ଅଧିକା ଅଛି।
ହଁ, ଏଠି ଆଚ୍ଛା ଦର୍ଶନ ନାହିଁ। ଗଙ୍ଗାଧର ବାବୁ, ଏ ପ୍ରଦର୍ଶନରୁ ଦର୍ଶନ କିଏ କେତେଟି ଲୋକ ଖୋଜିବେ, ସିଏ ବଡ଼ କଥା।
ହଁ, ମୁଁ କହୁଛି ସେୟା ମୁଁ
ମୁଁ କହିଲି ପରା, ଜନତା
ଲାଷ୍ଟ ଲାଇନ
କହୁଛି।
ଜନାର୍ଦ୍ଦନ ଖୁବ ବିଜ୍ଞ।
ଆଜ୍ଞା, ଲାଷ୍ଟ ଲାଇନ ଆଜ୍ଞା, ସମୟ ହେଇସାରିଛି ଆଜ୍ଞା।
ସୁଧାଂଶୁ ବାବୁ ଯୋଉ କଥା କହିଲେନି କି ଯେ ଲୋକମାନେ ଦେଖୁଛନ୍ତି ସେ ଯୋଉଟା ଗ୍ରହଣ କରିବେ, ମୁଁ ଏଇ ଟିଭି ଚ୍ୟାନେଲ ଯେତେବେଳେ ଗଲା ତାପରେ ସୋସିଆଲ ମିଡ଼ିଆରେ ଦେଖିଲି ଯେ ଆପଣଙ୍କର ଯୋଉ ଟିଭି ଚ୍ୟାନେଲରେ ଏଗୁଡ଼ିକ ଯେତେବେଳେ ସୋସିଆଲ ମିଡ଼ିଆରେ ପଡ଼ିଛି, ଅନେକ କମେଣ୍ଟ ବକ୍ସରେ ଆଜି ହେତୁବାଦୀମାନଙ୍କୁ ଯାଛାତା ଭାବରେ ଶୋଧିଛନ୍ତି।
ହୁଁ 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 ଆଜ୍ଞା,
ଶଳା ରାକ୍ଷସ ଗୁଡ଼ା କେତେ ଅଭଦ୍ର ଭାଷାରେ ଗାଳିଛନ୍ତି, ଏଗୁଡ଼ା ନାହିଁ ନଥିବା ଭାବରେ ଗାଳି ଦେଇଛନ୍ତି।
ନାହିଁ ନଥିବା କୁତ୍ସିତ ଭାଷା।
ଆପଣ ଖୁସି ହଉଛନ୍ତି ଶୁଣିକି?
ନାଇଁ, ଏଥିରେ ଖୁସି ହବାର କିଛି
ନାଇଁ, ମୁଁ ଶୁଣିକିରି
ମୁଁ
ନାହିଁ,
ଖୁସି ନୁହେଁ।
କହୁଛି
ଆଜ୍ଞା,
ସେମାନେ ପରମ୍ପରାବାଦୀ,
ଏଥିରେ ଖୁସି ହବାର କିଛି ନାହିଁ।
ହଁ,
ସେମାନେ ପରମ୍ପରାବାଦୀ, ନିରୀଶ୍ୱରବାଦୀ ନୁହନ୍ତି।
ବାବୁ ଟିକେ ରୁହନ୍ତୁ, ଆପଣଙ୍କ କଥାଟି ମୁଁ କହୁଛି, ମୁଁ ସେ କଥା ଟିକେ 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 ମୁଁ ସେଇ କଥା ହିଁ କହୁଛି, ଯୋଉଟା ବୀରେନ୍ଦ୍ର ବାବୁ କହୁଛନ୍ତି ମୁଁ ତାକୁ ହିଁ କହୁଛି ଯେ ଏତେ ଭାବରେ ଗାଳି ଦଉଛନ୍ତି ଯେ ଅଭଦ୍ର ଭାଷାରେ ରାକ୍ଷସ ପରମ୍ପରା ବିହୀନ ଅମକ ଡମକ କରିକି ଶୋଧୁଛନ୍ତି।
ଆଚ୍ଛା, ଯୋଉମାନେ ପରମ୍ପରାବାଦୀ ସେମାନେ ଅନ୍ୟ ଏକ ପକ୍ଷଧରଙ୍କୁ ଶୋଧିବେ। ଆଜ୍ଞା, ହଁ, ହୁଁ ହୁଁ ହୁଁ
ଶଳା ପାପକୁ ଯିବ, ନର୍କକୁ ଯିବ, ଏଗୁଡ଼ାଙ୍କୁ ହାଣି ଦିଅ, ମାରିଦିଅ, ଗୁଳି କରିକି ମାରିଦିଅ ଇତ୍ୟାଦି ଇତ୍ୟାଦି ଚଲେଇଛନ୍ତି।
ହୁଁ ଆଜ୍ଞା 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 ଆଜ୍ଞା,
ମୁଁ ସେଗୁଡ଼ା ଦେଖୁଥିଲି ସବୁ। ଏବେ ଏଠି ମଧ୍ୟ ସେୟା ଦେଖୁଛି ଯେ ସେମାନେ ଆମକୁ ଚିତ୍ରଣ କରୁଛନ୍ତି ଆମେ ହେଉଛନ୍ତି ପରମ୍ପରା ବିପକ୍ଷରେ।
ସଂକ୍ଷେପରେ ଆଜ୍ଞା, ସଂକ୍ଷେପ, ହଁ
ପରମ୍ପରାରେ ଯଦି ଯାହା ଯୋଉଟା ଅଛି, ଯଦି ଭୁଲ ଅଛି ତ ତା ବିରୁଦ୍ଧରେ କହିବାର ଆମର କ'ଣ କିଛି ହକ୍ ନାହିଁ?
ହଁ ଆଜ୍ଞା,
ଆମେ କ'ଣ ସେ ହିନ୍ଦୁ ଧର୍ମରେ ନୁହଁ?
ହଁ,
ମୋ ଘରେ ଅଣନ୍ଧୁଥିଲେ ମୁଁ କ'ଣ ସଫା କରିବିନି?
ହୁଁ
ମୋ ଘରେ ଯଦି ଅବୈଜ୍ଞାନିକ ଜିନିଷ ଅଛି ମୋ କ'ଣ କିଛି ଅଧିକାର ନାହିଁ? ମୁଁ ତ ସେଇଠି ଅଛି, ତମର ଯେତିକି ଅଧିକାର ମୋର ସେତିକି ଅଧିକାର ଅଛି।
ଆଜ୍ଞା ଆଜ୍ଞା, ଓକେ ଆଜ୍ଞା, ଡକ୍ଟର ଆଜ୍ଞା, ଡକ୍ଟର ଚୌଧୁରୀ ଲାଷ୍ଟ ଲାଇନ ରଖିଦିଅନ୍ତୁ ଅତି ସଂକ୍ଷେପରେ ପ୍ଲିଜ।
ମୁଁ ତ ଖ୍ରୀଷ୍ଟିଆନ ଧର୍ମରୁ ଆସିନି।
ଆଜିର ଯୋଉ ବିତର୍କ, ଏଇଟା ମୁଖ୍ୟତଃ ବିଜ୍ଞାନ ଏବଂ ବିଶ୍ୱାସର ଗୋଟେ ଲଢେଇ।
ୟେସ୍,
ହୁଁ
ଯେମିତି ଗୋଟେ ଆମ ପାଇଁ ସୁସ୍ଥ ମଣିଷମାନେ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ହେବା ଦରକାର।
ହୁଁ
ଯଦି ତାର ବିଶ୍ୱାସ ଅଛି ନାଇଁ ମୁଁ ଆଜି ସର୍ଜରୀ କରିବିନି, ତାକୁ ଜବର ସର୍ଜରୀ କରିଦଉଛି, ସେ ଶାରୀରିକ ସ୍ତରରେ ସୁସ୍ଥ ହେଇଯିବ, କିନ୍ତୁ ମାନସିକ ସ୍ତରରେ ଯୋଉ ଅସୁସ୍ଥ ହେଇଯିବ ତାକୁ ରିକଭରି କରିବା କଷ୍ଟ ହେଇଯିବ।
ହୁଁ ହୁଁ ଆଚ୍ଛା,
ତେଣୁ ସବୁଆଡୁ ଦେଖିବାକୁ ପଡୁଛି। କିନ୍ତୁ ବଟ ଯୋଉଠି ଏମର୍ଜେନ୍ସି ଅଛି ତେଣୁ ଏମର୍ଜେନ୍ସି କରିବାକୁ ପଡିବ, ଇଲେକ୍ଟିଭ ବି କରାହଉଛି ଯେମିତି ଆପଣ କହିଲେ।
ବାଲାନ୍ସ ମେଣ୍ଟେନ୍ କରୁଛନ୍ତି। ମୋ ଡିବେଟରେ ବି ଆପଣ ବାଲାନ୍ସ ମେଣ୍ଟେନ୍ କଲେ, ଏପଟରେ ବି କିଛି।
ନିଶ୍ଚିନ୍ତ, କାହିଁକିନା ଯଦି ଗୋଟେ ଲୋକର ବିଶ୍ୱାସ ଅଛି ମୁଁ କରିବିନି, ମୁଁ ତାକୁ ଜବରଦସ୍ତି କରୁଛି, ସେ ନିଶ୍ଚିନ୍ତ ଭାବରେ ମାନସିକ ଦୁର୍ବଳ ହେଇଯିବ, ପୁଣି ତାକୁ ବିଭିନ୍ନ ପ୍ରକାର କମ୍ପ୍ଲେନ୍ ଆସିବ।
ଆଜ୍ଞା ଆଜ୍ଞା, ଓକେ, ଠିକ ଅଛି, ଠିକ ଅଛି ଆଜ୍ଞା
ତେଣୁ ଯିଏ ଯୋଉ ବିଶ୍ୱାସ ମାନସିକ ଏବଂ ଯେମିତି ଆପଣ ଦେଖୁଛନ୍ତି ମାନେ ଚିକିତ୍ସା କ୍ଷେତ୍ରରେ ଧୀରେ ଧୀରେ ଚେଞ୍ଜ ହଉଛି, ସମୟ ବି ଆସିବ ଚେଞ୍ଜ ହବ, କିନ୍ତୁ ଆମେ ତାକୁ ଅପେକ୍ଷା କରିବା, ଦେଖିବା ଲୋକ ମାନସିକ କ'ଣ ଚେଞ୍ଜ ହଉଛି।
ଆଜ୍ଞା, ସଂକ୍ଷେପ। ଆଚ୍ଛା ଆଚ୍ଛା, କିନ୍ତୁ ଯୋଉ ଆଜି ଲକଡାଉନ ଭଳି ସ୍ଥିତି ଥିଲା,
ଲକଡାଉନ ସ୍ଥିତି
ତାକୁ ବି ସ୍ୱୀକାର କରିବା, ତାକୁ ସ୍ୱୀକାର କରିବା ଆମେ।
ତାଲାବନ୍ଦ ଭଳି ସ୍ଥିତି ଥିଲା ଆଜି ଦିନକୁ ଦିନ ତମାମ ପୁରା ଏକଦମ।
ହଁ, ସେଇଟା ଦେଖନ୍ତୁ, ସେଇଟା ମୁଁ
ବର୍ତ୍ତମାନ ବି ସୁନସାନ।
ହଁ
ବିରୁଦ୍ଧରେ, ଯୋଉ ବାହାରକୁ ଯିବେନି, ଆପଣ କାମ ବନ୍ଦ କରିଦେବେ, ଆପଣ ଡ୍ୟୁଟି ଆସିବେନି, ଛୁଟି ମାରିବେ, ନିଜ କର୍ତ୍ତବ୍ୟ କରିବେ, ମୁଁ ଆପଣଙ୍କୁ କହିଲା
ହଁ, ମୁଁ ଛୁଟିରେ ଯଦି ମୁଁ ଛୁଟିରେ ରହିଯିବି ଆଉ ଆପଣ ଛୁଟିରେ ରହିଯିବେ, ତାହେଲେ କେମିତି ହବ,
ଛୁଟି ରହିବେନି। ମୁଁ ତ ନିଜେ କହୁଛି, ମୁଁ
ଟିଭି ଚ୍ୟାନେଲ କେମିତି ନେଇଥାନ୍ତା?
କେମିତି ଚାଲିବ? ଆଜ୍ଞା ଆଜ୍ଞା
5:30 ପର୍ଯ୍ୟନ୍ତ ହସ୍ପିଟାଲ ରହି 5:30ରେ ମୁଁ ଆଜି ଘରକୁ ଆସିଛି, ମୁଁ ତ ନିଜେ ବି କହୁଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବୀରେନ୍ଦ୍ର ବାବୁ, ଗଙ୍ଗାଧର ବାବୁ, ଭାଲଚନ୍ଦ୍ର ବାବୁ, ଡକ୍ଟର ଚୌଧୁରୀ ଏବଂ ସୁଧାଂଶୁ ବାବୁ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ପରାଗ ପରମ୍ପରା, ମୁହାଁମୁହିଁ ପକ୍ଷ ବିପକ୍ଷ। ଏ ମୁହାଁମୁହିଁ କେବଳ ଏଇଥର ନୁହେଁ, ବହୁତ ଥର ଏ ପ୍ରକାର ପ୍ରସଙ୍ଗ ଆସିଛି, ଅନେକ ଯୁକ୍ତି ଉଭୟ ପକ୍ଷ ଦିଅନ୍ତି, ଲୋକଙ୍କ ଗ୍ରହଣୀୟତା ଉପରେ ସବୁକିଛି ନିର୍ଭର କରେ। ପୁଣି ଆମେ ଏହାକୁ କେବଳ ଏକ ମହାଜାଗତିକ ଦୃଶ୍ୟ ହିସାବରେ ଦେଖୁଛୁ। ଏ ଦୃଶ୍ୟକୁ ନେଇ ଯେଉଁ ରୋଚକ ସ୍ଥିତି ଥାଏ ଏଥର ମଧ୍ୟ ଦେଖିବାକୁ ମିଳିଛି ଏବଂ ନଭେମ୍ବର 8ରେ ମଧ୍ୟ ଆଉ ଏକ ମହାଜାଗତିକ ଦୃଶ୍ୟ ହେବ। ସେ ଦୃଶ୍ୟକୁ ଉପଭୋଗ କରନ୍ତୁ। ତାର ଏପାଖ ସେପାଖରେ ଯେଉଁ ଯୁକ୍ତି ରହିଛି ସେ ଯୁକ୍ତି ସହ ଆପଣ କେତେ ଦୂର ରହିଛନ୍ତି, କେଉଁ ପକ୍ଷରେ ରହିବାକୁ ଚାହୁଁଛନ୍ତି, ତାହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ନିଷ୍ପତ୍ତି। ଏବଂ ଯଦି ସେଥିରେ କୌଣସି ସଂସ୍କାରର ଆବଶ୍ୟକତା ରହିଛି, ବିଶ୍ୱାସ ଯଦି ଅନ୍ଧବିଶ୍ୱାସର ରୂପ ନେଉଛି, ତାହେଲେ।